ଶୁଭ ସନ୍ଧ୍ୟା। ନୂତନ ଆଶା ଓ ନୂତନ ଉଦ୍ଦୀପନାର ପର୍ବ Sankranti ଆମ ସମସ୍ତଙ୍କ ପାଇଁ ସୁନ୍ଦର ଦିନଟିଏ ନିଶ୍ଚିତ ଭାବରେ ଆଣିଦେଇଛି।
This call is now being recorded. This call is now taking
ଆଜିର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖା ତାର 65ତମ ଇ ପାଠଚକ୍ରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ତଥା ଅଭିନନ୍ଦନ ଜଣାଉଛି। ଆଜିର ବିଷୟ ଗୀତା ସୁଗୀତା କର୍ତ୍ତବ୍ୟା, ପ୍ରସଙ୍ଗ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ଶେଷ ଭାଗ। କାର୍ଯ୍ୟକ୍ରମର ଆରମ୍ଭରେ ଆପଣମାନଙ୍କୁ ସମସ୍ତଙ୍କୁ ଯେପରି ସବୁଦିନ ସକାଳ ହେଲେ ଆମକୁ ସୁନ୍ଦର ସକାଳଟିଏ ସହିତ ସୁନେଲି କିରଣରେ ସୂର୍ଯ୍ୟ ଆମକୁ ସ୍ୱାଗତ କରେ, ଠିକ ସେପରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତାର ଏଇ ପାଠଚକ୍ରର ଆରମ୍ଭରେ ଆପଣମାନଙ୍କୁ ଭେଟି ଦେଇଥାଏ ସୁଲଳିତ କଣ୍ଠରେ ଓଙ୍କାର ଓ ବେଦପାଠ। ସେଇ ଓଙ୍କାର ଓ ବେଦପାଠର ଶ୍ରବଣରେ ଆମ ସମସ୍ତଙ୍କର ମନ ତଲ୍ଲୀନ ହୋଇଯାଏ ଏବଂ ସେଇ ଓଙ୍କାର ଓ ବେଦପାଠ ଆପଣମାନଙ୍କ ପାଖକୁ ନେଇ ଆସନ୍ତି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଭଉଣୀ ପଦ୍ମିନୀ ସାହୁ। ଏବେ ଅନୁରୋଧ କରିବି ଭଉଣୀ ପଦ୍ମିନୀ ସାହୁଙ୍କୁ, ସେ ଓଙ୍କାର ଓ ବେଦପାଠରୁ ଆରମ୍ଭ କରିବେ ଆଜିର ଏଇ ଇ ପାଠଚକ୍ର। ଭଉଣୀ ପଦ୍ମିନୀ ସାହୁ।
गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनशृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। ॐ जातवेदसे सुनवामसो मम राति यतो निदहाति वेदः स नः परसदति दुर्गाणि विश्वानावेव सिन्धुन्दुरितात्यग्निः तामग्निवर्णां तपसा ज्वलन्तीं वैरोचनीं कर्मफलेषु जुष्टां दुर्गां देवी गुं शरणमहं प्रपद्ये सुतरसि तरसे नमः। अग्ने त्वं पारयानव्यो अस्मान् स्वस्तिभिरति दुर्गाणि विश्वा पूश्च पृथ्वी बहुला न उर्वी भवातोकायतनयाय संयोः विश्वानि नो दुर्गः जातवेदस्यन्धन्न नावादुरिताति परशि। अग्ने अत्रिवन्मनसा गृणानो अस्माकं बोध्यपिता तनूनां पृतनाजितगुं सहमानमुग्रमग्निगुं हुवेम परमात् सधस्थात्। स नः परसदति दुर्गाणि विश्वाक्ष्याम देवो अतिदुरितात्यग्निः प्रत्नोषि कमेड्यो अध्वरेषु सनाच्च होतानव्यश्च सत्सि स्वाञ्चाग्ने तनुवं पिप्रयस्वास्मभ्यं च सौभगमायजस्व। गोभिर्जुष्टमयुजोनिसिक्तन्त्रवेन्द्र विष्णोरनुसञ्चरेम। नाकस्य पृष्ठमभिशंवसानो वैष्णवलोकह्यमादयन्ताम्। कात्यायनाय विद्महे कन्याकुमारि धीमहि तन्नो दुर्गिः प्रचोदयात्। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु।
ସହ ବୀର୍ଯ୍ୟଙ୍କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହୈ। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्तां न्याय्येन मार्गेण महीं महिषाः। गोब्राह्मणेभ्यः शुभमस्तु नित्यं। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ, ଆପଣଙ୍କର ବେଦ ପାଠ ଆଉ ଓଙ୍କାର ନାଦ ଆମ ସମସ୍ତଙ୍କ ମନରେ ସ୍ୱତଃ ଏକ ସ୍ୱର୍ଗୀୟ ଆଭାରେ ଆମକୁ ଉଦ୍ଭାସିତ କରୁଛି। ଏବେ ଓଙ୍କାର ଓ ବେଦ ପାଠ ପରେ ସ୍ୱତଃ ମନକୁ ଗୁଞ୍ଜରିତ କରେ ସ୍ୱାମୀ ବିବେକାନନ୍ଦଙ୍କର ବଢିଆ ବାଣୀ, ବିବେକ ବାଣୀ, ଯେଉଁ ବାଣୀ ଦିନେ ଚିକାଗୋ ସହରର ଧର୍ମସଭାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସମୂହକୁ ଭାଇ ଭଉଣୀର ପବିତ୍ର ବନ୍ଧନରେ ବାନ୍ଧି ଦେଇଥିଲା ଓ ସମଗ୍ର ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱର ମହାମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲା। ଆସନ୍ତୁ ଶୁଣିବା ସେ ବିବେକ ବାଣୀ ଭଉଣୀ ଶୁଭଶ୍ରୀ ଓଝାଙ୍କ ଠାରୁ। ବିବେକ ବାଣୀ, ଭଉଣୀ ଶୁଭଶ୍ରୀ ଓଝା।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଅଭିମାନଂ ଧନಂ ୟେଷାଂ ଚିରଂ ଜୀବତି ତେ ନରାଃ, ଅଭିମାନ ବିହୀନାନାଂ କି ଧନେନ କିମାୟୁଷା। ଅର୍ଥାତ୍ ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପେ ବିବେଚନା କରନ୍ତି, ସେମାନେ ବାସ୍ତବରେ ଚିରଞ୍ଜୀବୀ। ଆତ୍ମସମ୍ମାନକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିମାନଙ୍କ ପାଖରେ ଯେତେ ଧନ ଥିଲେ ବା ଯେତେ ଦିନ ବଞ୍ଚି ରହିଲେ ମଧ୍ୟ ତାର ମୂଲ୍ୟ ଅନ୍ୟମାନଙ୍କ ପାଖରେ ନଥାଏ। ନମସ୍କାର।
ଧନ୍ୟବାଦ ଭଉଣୀ ଶୁଭଶ୍ରୀ ଓଝା। ଏବେ ଆସିବା ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଆମକୁ ଯିଏ ଅଭିମନ୍ତ୍ରିତ କରିବେ ତାଙ୍କର ପୌରୋହିତ୍ୟରେ, ଅଧ୍ୟକ୍ଷତାରେ ଏବଂ ମୁରବୀ ପଣିଆରେ, ସେ ଆଉ କେହି ନୁହନ୍ତି, ଆଜି ସନ୍ଧ୍ୟାର ସଭାପତି ତଥା ପୌରୋହିତ୍ୟ କରିବାକୁ ଥିବା ଆମର ବଡ ଭାଇ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ, ଯିଏ କେଉଁଝର ଲୋକ ସଂସଦର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଆଜୀବନ ସଦସ୍ୟ ତଥା ତାଙ୍କର ଶବ୍ଦ ଓ ସ୍ୱାକ୍ଷର ପିଲାଟି ଦିନୁ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଥାଏ। ଜଣେ ସାହିତ୍ୟ ଓ ସଙ୍ଗୀତର ଭଲ ପାଉଥିବା ଜଣେ ମଣିଷ, ଯିଏକି ଆଜି ସନ୍ଧ୍ୟାର ପୌରୋହିତ୍ୟ କରିବେ। ଏବେ ମୁଁ ଅନୁରୋଧ କରିବି ସେଇ ସୁସଂଗଠକ, ସୁବକ୍ତା, ସୁସାହିତ୍ୟିକ ଏବଂ ସୁଲେଖକ ନାରାୟଣ ଚନ୍ଦ୍ର ବୋଇତେଇ ଭାଇଙ୍କୁ, ସେ ଆଜିର ଯେ ମୁଖ୍ୟ ବକ୍ତା ଅଛନ୍ତି ତାଙ୍କର ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ଭାଷଣ ରଖିବେ। ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ।
ଧନ୍ୟବାଦ ସୁରେନ୍ଦ୍ର ଭାଇ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ମୀନ ସଂକ୍ରାନ୍ତିରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ କେନ୍ଦୁଝର ଜିଲ୍ଲା ତରଫରୁ ଆୟୋଜିତ ଏହି ଗୀତା ସୁଗୀତା କର୍ତ୍ତବ୍ୟା ନାମ୍ନା ଇ ପାଠଚକ୍ରରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆଜିର କାର୍ଯ୍ୟକ୍ରମକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଆଧ୍ୟାତ୍ମ କଥା ଶ୍ରବଣ ଲିପ୍ସୁ ସଜ୍ଜନମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଜି କେନ୍ଦୁଝର ଜିଲ୍ଲାର ଇ ପାଠଚକ୍ରରେ ଆଲୋଚ୍ୟ ବିଷୟ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଦ୍ୱିତୀୟ ଭାଗ, ଅର୍ଥାତ୍ ଏକାଦଶ ଶ୍ଲୋକରୁ ବିଂଶତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ପଣ୍ଡିତ ପ୍ରବୋଧ ଚୈତନ୍ୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଳାମାଟି ଦେବଗଡ଼ରେ ସଂସ୍କୃତ ଶିକ୍ଷକ ଭାବେ ସାର୍ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ କଟକ ଜିଲ୍ଲା ତିଗିରିଆ ବ୍ଲକରେ ବିନ୍ଧାଣିମା ହାଇସ୍କୁଲରେ ମଧ୍ୟ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ ତୁଲେଇଥିଲେ। ସାର୍ ସମ୍ପୂର୍ଣ୍ଣାନନ୍ଦ ସଂସ୍କୃତ ବିଶ୍ୱବିଦ୍ୟାଳୟ ବାରାଣାସୀରୁ ବେଦାନ୍ତାଚାର୍ଯ୍ୟ ଭାବେ ଉତ୍ତୀର୍ଣ୍ଣ ହେବା ପରେ ଉତ୍ତର ଭାରତର ବିଭିନ୍ନ ଆଶ୍ରମରେ କିଛି ବର୍ଷ କଟେଇଥିଲେ। ପ୍ରବୋଧ ସାର୍ ଗୀତା, ଭାଗବତ, ବେଦାନ୍ତ, ଦର୍ଶନ ଆଦିରେ ଜଣେ ସୁବକ୍ତା ଭାବେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଆମର ଭାଗ୍ୟ, ଆଜି ଆମେ ତାଙ୍କୁ ଆଲୋଚକ ଭାବେ ପାଇଛୁ। ସେଥିପାଇଁ କେନ୍ଦୁଝର ଜିଲ୍ଲା ବିଚାରଧାରା ଶାଖା ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସାର୍ଙ୍କ ପାଖରେ। ସାର୍ଙ୍କୁ ଅନୁରୋଧ ରଖିବି, ସାର୍ ଆଲୋଚନା ଆଗେଇ ନେବେ, ଆମ ସମସ୍ତଙ୍କୁ କୃତାର୍ଥ କରିବେ। ପ୍ରବୋଧ ସାର୍।
ଓମ୍ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟ କର୍ତ୍ତୃଭ୍ୟୋ ବଂଶର୍ଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ଥୋ ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ଓମ୍ ଗଙ୍ଗାତରଙ୍ଗରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଗୀତା ସୁଗୀତା କର୍ତ୍ତବ୍ୟା ଶୀର୍ଷକ 65ତମ ଇ ପାଠଚକ୍ରମାଳା ଅବସରରେ ଆଜି ଏହି ସଭାର ସଭାପତି ମହୋଦୟ, ସଂଯୋଜକ ମହୋଦୟ, ବେଦବାଣୀ ପାଠ କରିଥିବା ଭଉଣୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପାଠ କରିଥିବା ଭଉଣୀ, ସମସ୍ତ ସଦସ୍ୟମାନଙ୍କୁ, ଉପସ୍ଥିତ ସମସ୍ତ ବିଦ୍ୱତ ବୃନ୍ଦଙ୍କୁ, ସମସ୍ତ ଜ୍ଞାନୀ ବୃନ୍ଦଙ୍କୁ, ସମସ୍ତ ମହାନୁଭବଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୋର ଆଜି ଏହି ସଭାକୁ ସ୍ୱାଗତ ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ। ଆଜିର ଆଲୋଚ୍ୟ ବିଷୟ ହେଉଛି ଭକ୍ତି ଯୋଗ, ଦ୍ୱାଦଶ ଅଧ୍ୟାୟ ଦ୍ୱିତୀୟ ଭାଗ, ଦଶମ ଶ୍ଲୋକ, ଏକାଦଶ ଶ୍ଲୋକ ଠାରୁ ବିଂଶ ଶ୍ଲୋକ ଶେଷ ପର୍ଯ୍ୟନ୍ତ। ବେଦରେ କର୍ମକାଣ୍ଡ, ଉପାସନା କାଣ୍ଡ ଏବଂ ଜ୍ଞାନକାଣ୍ଡର ବ୍ୟାଖ୍ୟାନ ରହିଛି। ସମ୍ପୂର୍ଣ୍ଣ ବେଦକୁ ତିନି ଭାଗରେ ବିଭକ୍ତ କରାଯାଏ: କର୍ମ, ଉପାସନା ଏବଂ ଜ୍ଞାନ। ତ ସେଇ ଗୀତାରେ ମଧ୍ୟ ତିନିଟି ଯାକର ଜ୍ଞାନ, କର୍ମ, ଉପାସନାର ଦେଖିବାକୁ ମିଳିଥାଏ। ତ ଆମେ ଯେଉଁ ବର୍ତ୍ତମାନ ପଢୁଛେ, ଏ ଉପାସନା ଅନ୍ତର୍ଗତ ପ୍ରଥମ 6 ଅଧ୍ୟାୟ କର୍ମପରକ, 7ରୁ 12 ପର୍ଯ୍ୟନ୍ତ ଉପାସନା ପରକ ଏବଂ ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏ ଜ୍ଞାନ ପରକ। ତ ଅର୍ଜୁନ ଅଧ୍ୟାୟର ପ୍ରାରମ୍ଭରେ ସଗୁଣ ବ୍ରହ୍ମ ଉପାସକ ଏବଂ ନିର୍ଗୁଣ ବ୍ରହ୍ମ ଉପାସକ ଦୁହିଁଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ବୋଲି ପ୍ରଶ୍ନ କରିଥିଲେ। ଭଗବାନ ଦୁଇଟି ଯାକ ଉପାୟ ଶ୍ରେଷ୍ଠ, କିନ୍ତୁ ଅଧିକାରୀ ଭିନ୍ନ ଭିନ୍ନ ହେଇଥିବାରୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟାଖ୍ୟାନ କରିଛନ୍ତି। ଏବଂ ନିର୍ଗୁଣ ବ୍ରହ୍ମ ଉପାସକ ପାଇଁ ଦେହାଧି ମାନି ପାଇଁ ବହୁତ କଷ୍ଟ ହେଇଥାଏ, ସେଥିପାଇଁ ବ୍ରହ୍ମ ଉପାସକ ତୁମ ପାଇଁ ଶ୍ରେଷ୍ଠ ବୋଲି କହିଛନ୍ତି। ତ ଆଜି ଆମେ ଏ ଶ୍ଲୋକ ଆରମ୍ଭ କରିବା ପୂର୍ବରୁ ପୂର୍ବ ଶ୍ଲୋକରେ ଯେଉଁ ଅଭ୍ୟାସ କରିବା ପାଇଁ କହିଥିଲେ, ମଦତ ମୋ ପାଇଁ ଯେଉଁ କର୍ମ କରିବା ପାଇଁ କହିଥିଲେ, ଯଦି ତୁମେ ସେଇଥିରେ ଯଦି ତୁମେ ଅସମର୍ଥ, ତାହେଲେ ଆଗକୁ କ'ଣ କରିବ ବୋଲି ଏଇ ଶ୍ଲୋକରେ କହୁଛନ୍ତି। ଅଥୈତଦପ୍ୟଶକ୍ତୋଷି କର୍ତୁಂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ୟତାତ୍ମବାନ। ଅତଃ ଏତଦ୍ ଅପି କର୍ତୁମ୍ ଅଶକ୍ତଃ ଅସି ଚେତ୍, ଯୋଉ ପୂର୍ବ ଶ୍ଲୋକରେ ବର୍ଣ୍ଣିତ ହେଇଛି, ଉକ୍ତରୀତ୍ୟା ମାମ ଉଦ୍ଦିଶ୍ୟ ଏବ କର୍ମ ପ୍ରାଧାନ୍ୟେନ କର୍ତୁମ ଯଦି ତ୍ୱಂ ନ ଶକ୍ନୋଷି, ମୋ ଉଦ୍ଦେଶ୍ୟରେ ମୋ ପାଇଁ ମୋତେ ହିଁ ପ୍ରଧାନ କରିକି ଯଦି କର୍ମ କରିବାକୁ ତୁମେ ଅସମର୍ଥ ଅଟ, ତାହେଲେ କଣ କରିବ? ୟତାତ୍ମବାନ ମଦ ଯୋଗ ଆଶ୍ରିତ ସର୍ବକର୍ମ ଫଳତ୍ୟାଗ କୁରୁ। ତୁମେ ୟତାତ୍ମ ହେଇକି, ୟତ କଣ, ୟତାତ୍ମବାନ କଣ? ୟତଃ ସଂୟତଃ କାମ ସଂକଳ୍ପ ବିମୁଖୀକୃତ ଆତ୍ମା ଚିତ୍ତମ ଅସ୍ୟ ଅସ୍ତି ଇତି ୟତାତ୍ମବାନ। ୟତାତ୍ମବାନ କାହାକୁ କୁହାଯାଏ? ୟତ କହିଲେ ସଂୟତ, ଏଠି ଆତ୍ମା ଯୋଉ ୟତ ଆତ୍ମବାନ, ଆତ୍ମାର ଅର୍ଥ ହେଇଛି ଚିତ୍ତ। ୟତଃ ସଂୟତଃ ଚିତ୍ତମ, ଯିଏ ନିଜ ଚିତ୍ତକୁ ନିଜର ମନକୁ ଯିଏ ସଂଯତ କରିଛି। କିପରି? କାମ ସଂକଳ୍ପ ବିମୁଖୀକୃତ, କାମ ଆଉ ସଂକଳ୍ପରୁ ଯିଏ ବିମୁଖ କରିଦେଇଛି ତାର ଯା ଚିତ୍ତକୁ, ସିଏ ହଉଛି ୟତାତ୍ମବାନ। ମଦ ଯୋଗମ ଆଶ୍ରିତ, ମୋ ଯୋଗରେ ଆଶ୍ରିତ ହେଇକି, ମାନେ ମୋ ଯୋଗ କଣ? କର୍ମାଣି ଅନେନ ପ୍ରିୟତାମ ଭଗବାନ ଇତି, ମୁଁ ଯାହା ଯାହା କର୍ମ କରୁଅଛି ଏଇ କର୍ମ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତୁ। ଈଶ୍ୱର ଅର୍ପଣ ବୁଦ୍ଧିଆ, ଈଶ୍ୱର ପ୍ରସନ୍ନ ବୁଦ୍ଧିଆ, ଈଶ୍ୱର ପ୍ରସନ୍ନ ହୁଅନ୍ତୁ। ମୟି ପରମେଶ୍ୱରେ କ୍ରିୟମାଣାନାମ ସର୍ବେଷାମ କର୍ମାଣାମ ୟୋଜନମ ମଦ୍ଯୋଗ। ମୋ ପରମାତ୍ମାଙ୍କ ଠାରେ ସମସ୍ତ କର୍ମକୁ ଯିଏ ୟୋଜନ କରିଦିଏ, ଯିଏ ଲଗେଇ ଦିଏ, ସେ ମଦଯୋଗ। ୟତାତ୍ମବାନ ମଦ ଯୋଗମ ଆଶ୍ରିତ ସନ୍, ମଦ ଯୋଗ ଆଶ୍ରିତ ହେଇକି ସର୍ବକର୍ମ ଫଳତ୍ୟାଗମ କୁରୁ। ସର୍ବକର୍ମ ଫଳତ୍ୟାଗମ ସର୍ବେଷାମ କର୍ମଣାମ, ଯେତେ ବି କର୍ମ ଅଛି ସେମାନଙ୍କର ଫଳତ୍ୟାଗମ, କୃତାନାମ ସର୍ବେଷାମ କର୍ମଣାମ ୟାନି ଫଲାନାମ ତେଷାମ ତ୍ୟାଗ। କରିଥିବା ଯେତେ କର୍ମ ସେଇ କର୍ମ ଗୁଡ଼ିକର ଫଳ ତ୍ୟାଗକୁ ଏଇଠି ଶ୍ରେଷ୍ଠ ବୋଲି କହିଛନ୍ତି। ତୁମେ ଯଦି ମୋ ପାଇଁ ତମେ କର୍ମ କରିପାରିବନି, ଯାହା ଯାହା କର୍ମ କରୁଛ ମୋତେ ଯଦି ତମେ ମୋ ପାଇଁ କରିପାରିବନି, ତାହେଲେ ତୁମ ଉଦ୍ଦେଶ୍ୟରେ କର୍ମ କଲେ ମଧ୍ୟ କର୍ମର ଫଳକୁ ମୋଠି ତୁମେ ଅର୍ପଣ କରିଦିଅ, ତାହେଲେ କ'ଣ ହେଇଯିବ? ତାହେଲେ ମଧ୍ୟ ତୁମେ ସେଇ ପରମାତ୍ମାକୁ ବା ମୋତେ ତୁମେ ପାଇପାରିବ। ଏବଂ ୟଥାତ୍ମା ପୂର୍ବକମ ତମ ସର୍ବ ଫଳ ଫଳତ୍ୟାଗମ କୁରୁ ଇତି ଉପଦିଶ୍ୟ। ୟଥାତ୍ମ ପୂର୍ବକ ସଂୟତ ଇନ୍ଦ୍ରିୟ ପୂର୍ବକ ସବୁ କର୍ମର ଫଳକୁ ତ୍ୟାଗ କରି ହେଲା, ଏହିପରି ଉପଦେଶ କରି ଅତ୍ରୈବ ମୁମୁକ୍ଷୋଃ ଅପଣ୍ଡିତସ୍ୟ ପ୍ରକୃତ ସିଦ୍ଧୟେ। ମୁମୁକ୍ଷୁ ଆଉ ଅପଣ୍ଡିତ। ମୁମୁକ୍ଷୁ ଏଠି ଯିଏ ସାକ୍ଷାତ ପରମାତ୍ମାକୁ ଅହମ ଏବ ପରମ ବ୍ରହ୍ମ ରୂପରେ ବା ବ୍ରହ୍ମୈବାହମସ୍ମି, ମୁଁ ବ୍ରହ୍ମ ହିଁ ଅଟେ, ଏହିପରି ପ୍ରକାରେ ଯିଏ ଜାଣିନି, ବା ଶାସ୍ତ୍ର ଶ୍ରବଣ କରିକି କେବଳ ପରମାତ୍ମାଙ୍କ ବିଷୟରେ ଜ୍ଞାନ ଅର୍ଜନ କରିଛି, ମାନେ ସାକ୍ଷାତ ଅହମ ରୂପରେ ବା ପ୍ରତ୍ୟକ୍ଷ ରୂପରେ ଯେ ପରମାତ୍ମାକୁ ନ ଜାଣିକି ହେଲା ମୁମୁକ୍ଷୁ, ସେ ମୁମୁକ୍ଷୁ ପରମାତ୍ମାକୁ ପାଇବା ପାଇଁ ବା ମୁକ୍ତି ହେବା ପାଇଁ ଇଚ୍ଛା କରିଛି ହେଲା। ଅତ୍ରୈବ ମୁମୁକ୍ଷୋଃ ଅପଣ୍ଡିତସ୍ୟ ପ୍ରବୃତ୍ତ ସିଦ୍ଧୟେ, ପ୍ରବୃତ୍ତି ପାଇଁ ରୁଚି ଉତ୍ପାଦିତୁମ୍ ଫଳତ୍ୟାଗମ ଏବ ସର୍ବେଭ୍ୟଃ ମୋକ୍ଷ ସାଧନେଭ୍ୟଃ ଉତ୍ତମಂ ସାଧନମ ଇତି ସ୍ତୋତି। ଭଗବାନ ସର୍ବକର୍ମ ଫଳତ୍ୟାଗକୁ ସବୁ ପାଇଁ ଏ ଫଳ କଣ? ସର୍ବକର୍ମର ଫଳ ହଉ ମାନେ କାମନା, ଇଚ୍ଛା। ଆମର ଯଦି ଇଚ୍ଛା ରହିଛି, ତାହେଲେ ଇଚ୍ଛା ରହିଲେ ଆମେ ମୁକ୍ତି ହେଇପାରିବା, ମୁକ୍ତିକୁ ପାଇପାରିବା ନାହିଁ। ତ ସବୁ କର୍ମ ଫଳକୁ ତ୍ୟାଗ କରିବାକୁ ଏଇଠାରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଉତ୍ତମ ସାଧନ ଇତି ସେଇଟାକୁ ସ୍ତୁତି କରାହେଇଛି, ପ୍ରଶଂସା କରି ସର୍ବକର୍ମ ଫଳ ତ୍ୟାଗକୁ ସ୍ତୁତି ପୂର୍ବକ ପର ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଅଭ୍ୟାସାତ୍ ଜ୍ଞାନମ ହି ଶ୍ରେୟଃ। ଅଭ୍ୟାସ ଠାରୁ ସେଇ କର୍ମଫଳ ତ୍ୟାଗକୁ ହିଁ କହିବା ପାଇଁ ଏଇଠି ବର୍ଣ୍ଣନା କରୁଛି। ଅଭ୍ୟାସାତ୍ ଜ୍ଞାନମ ହି ଶ୍ରେୟଃ। ଅଭ୍ୟାସ, ବେଦାନ୍ତ ଆଦି ଶ୍ରବଣକୁ ଏଠି ଅଭ୍ୟାସ କୁହାଯାଇଛି। ସେ ପରମାତ୍ମାଙ୍କ ଜ୍ଞାନ ଅର୍ଜନ କରିବା ପାଇଁ ଯୋଉ ଅଭ୍ୟାସ କରନ୍ତି, ସେଇ ଅଭ୍ୟାସ ଠାରୁ ଜ୍ଞାନ ଶ୍ରେୟ। ଜ୍ଞାନାତ ଧ୍ୟାନମ ବିଶିଷ୍ୟତେ, ଜ୍ଞାନ ଠାରୁ ଧ୍ୟାନ ହଉଛି ଶ୍ରେଷ୍ଠ। ଧ୍ୟାନାତ କର୍ମଫଳ ତ୍ୟାଗ, ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ହଉଛି ଶ୍ରେଷ୍ଠ। କଣ ପାଇଁ କି ତ୍ୟାଗାତ ଅନନ୍ତରମ ଶାନ୍ତି, ତ୍ୟାଗ ପରେ ପରେ ଶାନ୍ତି ମିଳିଥାଏ। ମୁମୁକ୍ଷୋଃ ଅଭ୍ୟାସାତ ସର୍ବକର୍ମ ସନ୍ନ୍ୟାସ ପୂର୍ବକାତ ୟମ ନିୟମ ଆଦି ଶ୍ରମ ସାଧ୍ୟାତ ଶ୍ରବଣ ଭ୍ୟାସାତ ଜ୍ଞାନମ ଶ୍ରବଣ ମନନ ସମ୍ଭାବିତ ଶ୍ରୁତି ଉକ୍ତି ଜନ୍ୟମ ବ୍ରହ୍ମୈକତ୍ୱ ବେଦନମ ଲକ୍ଷଣମ ଶ୍ରେୟଃ। ଏ ମୁମୁକ୍ଷୁ ଅଭ୍ୟାସାତ ସର୍ବକର୍ମ ସନ୍ନ୍ୟାସ ପୂର୍ବକ ଯମ ନିୟମ ଆଦି ଶ୍ରମ ସାଧ୍ୟାତ ଶ୍ରବଣ ଅଭ୍ୟାସ, ଯୋଉ ଶ୍ରବଣ ଅଭ୍ୟାସ, ଯୋଉ ବେଦାନ୍ତରେ ଶ୍ରବଣ ମନନ ନିଧିଧ୍ୟାସନ ଯୋଉ ତିନିଟା ପ୍ରକ୍ରିୟା ଅଛି, ସେ ଶ୍ରବଣ ଅଭ୍ୟାସ ଅପେକ୍ଷା, ଶ୍ରବଣ କରିବା ଅପେକ୍ଷା ଜ୍ଞାନମ ଶ୍ରେଷ୍ଠ। ଯଦି ଆମେ କେବଳ ଶ୍ରବଣ କରୁଥିବା, ଶ୍ରବଣରୁ ଆଉ ଜ୍ଞାନ ଉତ୍ପନ୍ନ ହବନି, ତାହେଲେ ସେ ଆମ ଶ୍ରବଣର କୌଣସି ମୂଲ୍ୟ ରହିବ ନାହିଁ। ତ ଶ୍ରମ ସାଧ୍ୟାତ ଶ୍ରବଣ ଅଭ୍ୟାସାତ ଜ୍ଞାନମ, ଜ୍ଞାନ ହଉଛି ଶ୍ରେଷ୍ଠ। ସେ ଜ୍ଞାନ କଣ? ଶ୍ରବଣ ମନନ ସମ୍ଭାବିତ ଶ୍ରୁତି ଉକ୍ତୈ ଜନ୍ୟମ। ଶ୍ରବଣ ମନନରୁ କଣ ହେଇଯିବ? ଯୋଉ ଉତ୍ପନ୍ନ ହବ ଶ୍ରୁତି ଆଉ ଯୁକ୍ତି ଦ୍ଵାରା। ଶ୍ରୁତି କଲେ ବେଦ, ଯୁକ୍ତି କଲେ ବେଦାନ୍ତ ବାକ୍ୟକୁ ନେଇକିରି ଯୋଉ ମୀମାଂସା, ଯୁକ୍ତି କଲେ ଯୋଉ ଫଳ ବାହାରିବ, ତାଠୁ କଣ ହେଇଯିବ? ଯୋଉ ଜ୍ଞାନଟା ଉତ୍ପନ୍ନ ହବ, ବ୍ରହ୍ମୈକତ୍ୱ ବେଦନ ଲକ୍ଷଣ। ବ୍ରହ୍ମ ଏକ, ଏକ ପରମାତ୍ମା, ସେଇ ଏକ ବ୍ରହ୍ମ, ବ୍ରହ୍ମୈକତ୍ୱ ବେଦନ ଲକ୍ଷଣ ସେଇଟା ହଉଛି ଶ୍ରେୟ। ଅଭ୍ୟାସାତ ଜ୍ଞାନମ ଶ୍ରେୟ, ଅଭ୍ୟାସ ଅପେକ୍ଷା ଜ୍ଞାନ ହଉଛି ଶ୍ରେୟ। ଋତେ ଜ୍ଞାନାତ ନ ମୁକ୍ତି, ଶ୍ରୁତି କହୁଛି ଜ୍ଞାନ ବିନା ମୁକ୍ତି ନାହିଁ। ଜ୍ଞାନାତ ଏବ ତୁ କୈବଲ୍ୟମ, ଜ୍ଞାନ ଦ୍ୱାରା, ଜ୍ଞାନରେ ହିଁ କୈବଲ୍ୟ ମୁକ୍ତି ପ୍ରାପ୍ତ ହେଇଥାଏ। ଇତି ଶ୍ରୁତେ, ଶ୍ରୁତି ଯେତେ ଏପରି ବର୍ଣ୍ଣନ କରିଛି, ସେଥିପାଇଁ ଶ୍ରବଣ ଅଭ୍ୟାସ ଅପେକ୍ଷା ଜ୍ଞାନ ହେଉଛି ଶ୍ରେୟସ୍କର। ଯୋଉ ହି ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ ହି ମୋକ୍ଷସ୍ୟ ଶ୍ରେଷ୍ଠତର ସାଧନମ ଖଲୁ ଇତି, ମୋକ୍ଷର ଶ୍ରେଷ୍ଠ ସାଧନ ହେଇଥିବାରୁ ଅଭ୍ୟାସାତ ଜ୍ଞାନମ ହି ଶ୍ରେୟ। ହି କହିଛି, ହି ଶବ୍ଦ ସର୍ବଶାସ୍ତ୍ର ସିଦ୍ଧ ଦ୍ୟୋତନାର୍ଥ। ହି ଶବ୍ଦଟା ସର୍ବଶାସ୍ତ୍ର ସିଦ୍ଧ, ସବୁ ଶାସ୍ତ୍ରରେ ସିଦ୍ଧ ହେଇଛି ଯେ ଜ୍ଞାନ ଦ୍ୱାରା ହିଁ ମୁକ୍ତି ହେଇଥାଏ। ତ ପୁଣି ଜ୍ଞାନାତ ଧ୍ୟାନମ କହୁଛନ୍ତି କଣ ପାଇଁ? ଏଇ ଜ୍ଞାନରେ ମଧ୍ୟ ପ୍ରତିବନ୍ଧକ ଅଛି। ଜ୍ଞାନାତ ପ୍ରତିବନ୍ଧକାତ ପ୍ରତିବନ୍ଧ ନିବୃତ୍ତି କାରଣମ ଧ୍ୟାନମ। ଏଇ ଜ୍ଞାନରେ ମଧ୍ୟ ପ୍ରତିବନ୍ଧକ ଅଛି। ତ ସେଇ ପ୍ରତିବନ୍ଧକୁ ନିବୃତ୍ତି କାରଣ ଯୋଉ ଧ୍ୟାନ, ସେଇ ଧ୍ୟାନର ଆବଶ୍ୟକ ଅଛି। ଧ୍ୟାନମ କଲେ ନିଦିଧ୍ୟାସନମ ସଂଜ୍ଞମ ବିଶିଷ୍ୟତେ। ଏଇ ଜ୍ଞାନ ଠାରୁ ନିଦିଧ୍ୟାସନ, ଅହର୍ନିଶ ଚିନ୍ତନମ, ଅଖଣ୍ଡାକାର ବୃତ୍ତି ରୂପରେ ସେଇ ପରମାତ୍ମାଙ୍କର ଚିନ୍ତନକୁ ଏଠି ଧ୍ୟାନ ବା ନିଦିଧ୍ୟାସନ କୁହାଯାଇଛି। ଜନ୍ମାଦି ହେତୁ ଅବିଦ୍ୟା କାମ କର୍ମ ସଂକଳ୍ପାଦି ପ୍ରତିବନ୍ଧସ୍ୟ ନିବର୍ତ୍ତକତ୍ୱାତ୍। ଜନ୍ମାଦିର କାରଣ ଅବିଦ୍ୟା, କାମ, କର୍ମ, ସଂକଳ୍ପ ଆଦି ଯେତେ ଆମର ହଉଛି, ଅବିଦ୍ୟା ଅଜ୍ଞାନ, ତାଠୁ କାମନା, କାମନାରୁ ପୁଣି କର୍ମ, ପୁଣି ତାଠୁ ଆମେ ନୂଆ ନୂଆ ସଂକଳ୍ପ ହେଲା। ଏଇ ଯୋଉ ପ୍ରତିବନ୍ଧ ହଉଛି, ଏଇ ଜ୍ଞାନ ପ୍ରାପ୍ତ ହେଲେ ମଧ୍ୟ ଯଦି ଅଖଣ୍ଡାକାର ବୃତ୍ତିରେ ଯଦି ନିଧିଧ୍ୟାସନ ହେବନି, ପରମାତ୍ମାଙ୍କର ଧ୍ୟାନ ହବ ନାହିଁ, ତାହେଲେ କଣ ହେଇଯିବ? ମୁକ୍ତି ଲାଭ ହେଇପାରିବ ନାହିଁ। ତ ଇଏ ପ୍ରତିବନ୍ଧକକୁ ହଟେଇବା ପାଇଁ ଜ୍ଞାନାତ ଧ୍ୟାନମ ବିଶିଷ୍ୟତେ। କଣ ପାଇଁ? ଇଏ ହଉଛି ପ୍ରତିବନ୍ଧକ। ଏ ଜ୍ଞାନରେ ପ୍ରତିବନ୍ଧକ ହଉଛି ଯଦି ଧ୍ୟାନ ରହିବ ନାହିଁ। ଏ ଧ୍ୟାନ କଣ ହେଇଯିବ? ଅବିଦ୍ୟା, କାମ, କର୍ମ, ଇଏ ସଂକଳ୍ପ ଆଦି ଇଏ ସବୁକୁ ନିବୃତ୍ତି କରିବ। ଅହର୍ନିଶ ପରମାତ୍ମାଙ୍କର ଚିନ୍ତନ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଏ ଅବିଦ୍ୟା, କାମ, କର୍ମ, ସଂକଳ୍ପ ଆଦି ରହିବ। ଜ୍ଞାନାତ କର୍ମ ଫଳ ତ୍ୟାଗ। ଏ ଜ୍ଞାନ ଠାରୁ ମଧ୍ୟ କର୍ମ ଫଳ ତ୍ୟାଗକୁ ଶ୍ରେଷ୍ଠ କୁହାଯାଇଛି। କାହିଁକି? ଜ୍ଞାନାତ କର୍ମଫଳ ତ୍ୟାଗ ପ୍ରତ୍ୟେକ ବୃତ୍ତେ ବାସନାୟାଃ କର୍ମତ୍ୱେନ ୟତ ଫଲାନି ଦୃଶ୍ୟତେ। ଏଇ ଯୋଉ ଜୀବାତ୍ମାର କାମନାରୁ ଯୋଉ ଜାତ ହଉଛି କର୍ମ, ଏ କର୍ମତ୍ୱର ଯୋଉ ପୁଣି ସେଠୁ ଫଳ ହଉଛି, କର୍ମରୁ ଯୋଉ ଫଳ ଉତ୍ପନ୍ନ ହଉଛି, ଦୃଶ୍ୟ ଜାତମ ତତ୍ କର୍ମ ଫଲମ, ଯେତେ ବି ଦୃଶ୍ୟ ଜଗତ ସବୁ ଇଏ ଆମର ବାସନା, ଆଉ ବାସନାରୁ କର୍ମ, ସେଇ କର୍ମର ହିଁ ଫଳ, ଇଏ ସବୁ କର୍ମ, ଏଇ କର୍ମ ଫଳ କୁହାଯାଉଛି। ତସ୍ୟ ତ୍ୟାଗ, ସେଇ କର୍ମ ଫଳର ତ୍ୟାଗ ନିତ୍ୟ ନିରନ୍ତର ନିର୍ବିକଳ୍ପକ ସମାଧି ନିଷ୍ଠୟା, ନିତ୍ୟ ନିରନ୍ତର ନିର୍ବିକଳ୍ପକ ସମାଧି ନିଷ୍ଠାରେ ଯୋଉ ଜିନିଷ ଅଦର୍ଶନମ, ସମାଧି ନିଷ୍ଠା ଦ୍ୱାରା ଯାହା ଅଦର୍ଶନମ ବହିରନ୍ତଃ ସର୍ବତ୍ର ସର୍ବଦା ବ୍ରହ୍ମମାତ୍ର ଉପଲମ୍ବ, ବାହାର ଭିତର ଜଗତରେ ବା ନିଜ ଭିତରେ ବ୍ରହ୍ମ ମାତ୍ରରେ ଯାହା ଉପଲବ୍ଧି ହେଉଛି ଲା ସର୍ବକର୍ମ ଫଳତ୍ୟାଗ, ଏଇ ସର୍ବକର୍ମ ଫଳତ୍ୟାଗ ହଉଛି ଧ୍ୟାନ ଠାରୁ ଶ୍ରେଷ୍ଠ। କର୍ମଫଳ ତ୍ୟାଗ କଣ? ଏ ଯୋଉ ବାସନା, କର୍ମଫଳ ତ୍ୟାଗ ମାନେ ବାସନା, ଏ ବାସନାକୁ ହିଁ ଆମକୁ ତ୍ୟାଗ କରିବାକୁ ପଡିବ। ଯଦି କର୍ମଫଳ, ଯଦି ବାସନା ତ୍ୟାଗ ହେଇପାରିବନି, ତାହେଲେ ଜ୍ଞାନାଭ୍ୟାସ ପରମ ଶାନ୍ତିକୁ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ କୁହାହେଇଛି ତ୍ୟାଗାତ ଶାନ୍ତି ରନନ୍ତରମ, ତ୍ୟାଗ ଅବ୍ୟବହିତ ଉତ୍ତର କାଳ, ତ୍ୟାଗ ପରେ ପରେ ପରମ ଶାନ୍ତି ମିଳିଥାଏ। ୟତ୍ର ୟଦା ସର୍ବେ ପ୍ରମୁଚ୍ୟନ୍ତେ ମୃତୋ ଭବତି ଅତ୍ର ବ୍ରହ୍ମ ସମଶ୍ନୁତେ। ଏ ଶ୍ରୁତି କହୁଛି ଯେ ୟଥା ସର୍ବେ ପ୍ରମୁଚ୍ୟନ୍ତେ କାମଃ ଅତ୍ର, ଏହି ଜନ୍ମରେ ଏହି ଶରୀରରେ ଆମ ହୃଦୟରେ ଥିବା ସମସ୍ତ କାମନାକୁ ଯଦି ଆମେ କଣ କରିବା, ଯଦି ପ୍ରମୁଚ୍ୟନ୍ତେ ମାନେ ନଷ୍ଟ କରିଦବା ବା ନଷ୍ଟ ହେଇଯା, ଜୀବାତ୍ମା ଅମୃତ ହେଇଯାଏ, ଅମର ହେଇଯାଏ ବା ପରମାତ୍ମା ଲାଭ କରିଯାଏ। ଅତ୍ର ବ୍ରହ୍ମ ସମଶ୍ନୁତେ, ଇଏ ଶ୍ରୁତି କହୁଛି। ମାନେ ସବୁ ପ୍ରକାର କର୍ମଫଳକୁ ତ୍ୟାଗ କରିବା ଦ୍ୱାରା ନିର୍ବିକଳ୍ପକ ସମାଧିର ନିଃଶେଷ ବିନଷ୍ଟ ବିପରୀତ ବାସନା ଗ୍ରନ୍ଥେ, ନିର୍ବିକଳ୍ପ ସମାଧିରେ ଯୋଉ ଜିନିଷଟା ପ୍ରାପ୍ତ ହୁଏ ସେଇ ବୁଦ୍ଧିଟା ବିପରୀତ ବାସନା ଗ୍ରନ୍ଥେ, ବିପରୀତ ଯୋଉ ବାସନା ଗ୍ରନ୍ଥି ଅଛି ଆମ ହୃଦୟରେ, ପରମ ବ୍ରହ୍ମ ଅହମ ଆତ୍ମସ୍ୱରୂପମ, ୟାର ବିପରୀତରେ ମୁଁ ଦେହ, ମୁଁ ମନୁଷ୍ୟ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ଦୁଃଖୀ, ମୁଁ ସୁଖୀ, ଏ ବିଭିନ୍ନ ପ୍ରକାର ଯୋଉ ଆମର ରହିଛି ଯୋଉ ଗ୍ରନ୍ଥି, ବାସନା ଗ୍ରନ୍ଥି ଯୋଉ ରହିଛି, ବାସନା ଗ୍ରନ୍ଥିରୁ ଏସବୁ ସୃଷ୍ଟି ହଉଛି। ଅନନ୍ତରମ ଏବ ଦେହାପାତ ଅନନ୍ତରମ ଏବ, ଅନନ୍ତର ମତଲବ ଦେହ ବିନଷ୍ଟ ହେଲା ପରେ ଶାନ୍ତି, ଆତ୍ୟନ୍ତିକ ସଂସାର ଉପଶମ, ଶାନ୍ତି ମିଳିଥାଏ, ଅର୍ଥାତ୍ ଆତ୍ୟନ୍ତିକ ସଂସାରରୁ ଉପଶମ ମିଳିଥାଏ, ଏ ସଂସାରରୁ ଆମେ ମୁକ୍ତ ହେଇଯାନ୍ତି। ବ୍ରହ୍ମାତ୍ମନ ଅବସ୍ଥାନମ ଲକ୍ଷଣମ, ବ୍ରହ୍ମରୂପକ ଆତ୍ମରେ ହିଁ ଆମେ ଅବସ୍ଥାନ କରିଥାନ୍ତି। ଏଇଟାକୁ କୁହାଯାଉଛି ତ୍ୟାଗାତ ଶାନ୍ତି ରନନ୍ତର। ତ୍ୟାଗ ପରେ ପରେ ମାନେ ଏ ଦେହପାତ ହେଲା ପରେ ଆମକୁ ଶାନ୍ତି ମିଳିବ, ଅର୍ଥାତ୍ ପରମାତ୍ମାଙ୍କ ଠାରେ ଆମେ ନିବାସ କରିବା, ଆମକୁ ପରମ ଶାନ୍ତି ବା ପରମ ସୁଖ ମିଳିବ। ଏଇ ପର୍ଯ୍ୟନ୍ତ ଅର୍ଜୁନକୁ ସେ ସାକାର ବ୍ରହ୍ମ, ନିରାକାର ବ୍ରହ୍ମ ଦୁଇଟାକର ଭେଦ ବତେଇକିରି ସେ ଉପାସନାକୁ ବତେଇଲେ। ବର୍ତ୍ତମାନ ଏଇ ଯୋଉ ଆ ପରଠୁ ଯୋଉ ଆମେ ଯୋଉ ଦେଖିବା, ଇଏ ସେଇ ଉପାସନା ମାଧ୍ୟମରେ ସେଇ ପରମ ତତ୍ତ୍ୱକୁ, ସେଇ ପରମାତ୍ମା ସ୍ୱରୂପକୁ ଯେଉଁ ମହାପୁରୁଷ ବା ଯେଉଁ ସନ୍ନ୍ୟାସୀ, ଯିଏ ଯେଉଁ ଭକ୍ତ ଉପଲବ୍ଧ କରିଛନ୍ତି, ପ୍ରାପ୍ତ କରିଛନ୍ତି, ତାଙ୍କର ସ୍ୱରୂପକୁ ଏଠି ବର୍ଣ୍ଣନା ବା ସ୍ଥିତପ୍ରଜ୍ଞର ଲକ୍ଷଣ ଗୁଡାକ ଏଇ ଶ୍ଲୋକଠୁ ବତଉଛନ୍ତି। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ। ସର୍ବଭୂତାନାଂ ଅଦ୍ୱେଷ୍ଟାଃ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ। ସର୍ବଭୂତାନାଂ ଅଦ୍ୱେଷ୍ଟା, ଯିଏ ସେଇ ପରମାତ୍ମାକୁ ଯିଏ ପ୍ରାପ୍ତ କରିଯାଇଛି ବା ଯିଏ ସ୍ଥିତପ୍ରଜ୍ଞ, ଯିଏ ଉପାସନା କରି ସାଧନାକାରୀ ସେଇ ସ୍ଥିତିକୁ ଯିଏ ପ୍ରାପ୍ତ କରିଛନ୍ତି, ତାଙ୍କର ସ୍ଥିତି କିପରି ହୁଏ? ସର୍ବଭୂତାନାମ ଅଦ୍ୱେଷ୍ଟା ମାନେ ସମସ୍ତ ପ୍ରକାର ପ୍ରାଣୀମାନଙ୍କ ପାଇଁ ତାଙ୍କର ଦ୍ୱେଷ ନଥାଏ, କୌଣସି ପ୍ରକାର ଦ୍ୱେଷ ବୁଦ୍ଧି ନଥାଏ। କଣ ପାଇଁ? ସର୍ବଭୂତାନାମ ଅପି ପ୍ରାଣିନାମ ଅଦ୍ୱେଷ୍ଟା ଦ୍ୱେଷ ନାମ ଅପ୍ରୀତି। ଦ୍ୱେଷ କାହାକୁ କହନ୍ତି? ଅପ୍ରୀତି। ତାମ ଆତ୍ମନଃ ଉପଦ୍ରବ କୁର୍ବତପି, ଅପ୍ରୀତି ମାନେ ନିଜର ଯିଏ ଉପଦ୍ରବ କରୁଛି, ନିଜର ଯିଏ ଅପକାର କରୁଛି, ଯିଏ ଆମର ଅମଙ୍ଗଳ କରୁଛି, ଜନ୍ତୁ ଯେଉଁ ଜନ୍ତୁ ହେଲା, ୟସ୍ୟ କସ୍ୟାପି ନ କରୋତି ମାନେ କାହାରି ପ୍ରତି ଯିଏ ଅପ୍ରୀତି କରେ ନାହିଁ ହେଲା। ଦ୍ୱେଷ ହେଉଛି କଣ? ଅପ୍ରୀତି। ସେଇ ଅପ୍ରୀତିକୁ ଯିଏ କରେ ନାହିଁ ତାକୁ କହନ୍ତି ଅଦ୍ୱେଷ୍ଟା। ଜନ୍ତୁର୍ୟସ୍ୟ କସ୍ୟାପି ନ କରୋତି ମନ ବାକ୍ କାୟଭିଃ, ମନୋବାକ୍ କାୟଭିଃ, ମନ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା କୌଣସି ପ୍ରକାର ଯିଏ ଅପ୍ରୀତି କରେ ନାହିଁ ତାକୁ କୁହାଯାଏ ଅଦ୍ୱେଷ୍ଟା। ନିର୍ବିକଳ୍ପକ ସମାଧିନିଷ୍ଠୟା ନିର୍ମୂଳିତ ଭେଦ ପ୍ରତ୍ୟୟ, ନିର୍ବିକଳ୍ପକ ସମାଧି ନିଷ୍ଠା ଦ୍ୱାରା ଯାର ଭେଦ ପ୍ରତ୍ୟୟ ନଷ୍ଟ ହେଇଯାଇଛି। ଭେଦ ମାନେ ମୋ ଠାରୁ ଇଏ ଭିନ୍ନ, ମୋ ଠାରୁ ଇଏ ଅଲଗା, ଏହିପରି ଭାବ ହେବା ଦ୍ୱାରା ଆମକୁ କଣ ହେଇଥାଏ? ତା ପ୍ରତି ଦ୍ୱେଷ ହେଇଥାଏ। ଅହମ ଏବ ଇଦମ ସର୍ବମ, ମୈ ସବୁ, ମୁଁ ସବୁ କିଛି। ଅହମ ଏବ ଇଦମ ସର୍ବମ ସର୍ବାତ୍ମ ଭାବାତ୍ପନ୍ନ ହେଲା, ସର୍ବାତ୍ମ ଭାବାପନ୍ନ, ମୁଁ ଆତ୍ମ ରୂପରେ ଯିଏ ହେଇଯାଇଛି, ସର୍ବାତ୍ମ ଭାବ ରୂପରେ ଯିଏ ହେଇଯାଇଛି, ବିରୁଦ୍ଧ ଦ୍ୱୈତ ପ୍ରତ୍ୟୟ, ତାର ଆଉ ଦ୍ୱୈତ ପ୍ରତ୍ୟୟ ତା ପାଖରେ ନାହିଁ ନା। ଦ୍ୱିତୀୟାଦ ବାଇ ଭୟମ ଭବତି ବା ଦ୍ୱେଷମ ଭବତି, ଯିଏ ମୋ ଠାରୁ ଭିନ୍ନ, ଯାହା ମୋ ଠାରୁ ଯିଏ ଦ୍ୱୈତ, ତାଠି ଆମର କଣ ହୁଏ? ଆମର ଭୟ ହେଇଥାଏ ବା ଦ୍ୱେଷ ହେଇଥାଏ। ତ ସେଇପରି ସ୍ଥିତପ୍ରଜ୍ଞ ମହାପୁରୁଷର ସେଇ ଦ୍ୱେଷ ବୁଦ୍ଧି ନଥାଏ। ସ୍ୱସ୍ୱରୂପ ପ୍ରତିମତୟା, ନିଜର ସ୍ୱରୂପ ରୂପରେ ତାକୁ ଦେଖିଥାଏ, ଏଣୁକରି ତାର ଦ୍ୱେଷ ବୁଦ୍ଧି ନଥାଏ। ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରଃ କିಂ ଚ ସର୍ବେଷାं ମିତ୍ରବତ ଅନୁକୂଳତୟା ବର୍ତ୍ତତେ ଇତି ମୈତ୍ର। ସମସ୍ତଙ୍କର ଅନୁକୂଳ ରୂପରେ ଯିଏ ଆଚରଣ କରିଥାଏ ତାକୁ ମୈତ୍ର କୁହାଯାଏ। କରୁଣ, କରୁଣା, କରୁଣ କଲେ କରୁଣା, ଦୁଃଖିତେଷୁ ଦୟା, ତଦବାନ ସର୍ବଭୂତ ଅଭୟଦାତା, ଦୟାବାନ, ଦୁଃଖିତ ଦୁଃଖୀ ପ୍ରାଣୀମାନଙ୍କ ପ୍ରତି ଯାହାର ଦୟା ଥାଏ, ସେଇ ଦୟାବାନକୁ ବା ସର୍ବଭୂତ ଅଭୟଦାତାଙ୍କୁ କରୁଣ କୁହାଯାଏ। ତ ସେଇ ମହାପୁରୁଷ କଣ ହେଇଯାନ୍ତି? ଅଦ୍ୱେଷ୍ଟା ସର୍ବଭୂତାନାମ ଅଦ୍ୱେଷ୍ଟା ମୈତ୍ର କରୁଣ ଏବ ଚ। ନିର୍ମମ, ନିର୍ମମ ପରଦେହବତ ସ୍ୱଦେହାତ ନିର୍ମମ। ଯେମିତି ଆମକୁ ଅନ୍ୟର ଶରୀରରେ, ଅନ୍ୟର ଦେହରେ ଇଏ ପରର ଦେହ ବୋଲି ଆମକୁ ତା ପ୍ରତି ନିର୍ମମ ଭାବ ବା ନିର୍ମମତା ହୁଏ, ସେହିପରି ସ୍ୱଦେହାତ ନିର୍ଗତ ମମ ଭାବ ୟସ୍ୟ, ଯାର ନିଜ ଦେହରେ ମଧ୍ୟ ମମ ଭାବ ନାହିଁ। ଆମେ କହୁଛେ ମୋ ଦେହ ଖରାପ ହେଇଗଲା ବା ମୁଁ ଅସୁସ୍ଥ ହେଇଗଲି ବା ମୋ ଦେହ ଭଲ ନାହିଁ ବା ଏ ମୋ ଦେହ, ଏ ଦେହ ପ୍ରତି ଆଗ ମମତା ଆସିଗଲା ପରେ ତାପରେ ସ୍ତ୍ରୀ, ପୁତ୍ର, ଘର, ବନ୍ଧୁ ବାନ୍ଧବ, ଇଏ ଯାବତୀୟ ବସ୍ତୁକୁ ସିଏ ମମତା କରିଥାଏ, ମୋର ବୋଲି କରିଥାଏ। ତ ଏଠି ନିର୍ମମ ପରଦେହବତ ସ୍ୱଦେହାତ ନିର୍ଗତ ମମ ଭାବ ୟସ୍ୟ ସହ ନିର୍ମମ ରାଗ ଦ୍ୱେଷ ହେତୋ ମମତା ବନ୍ଧାତ ନିର୍ମୁକ୍ତ ଇତ୍ୟର୍ଥଃ। ରାଗ ଦ୍ୱେଷର ଯୋଉ କାରଣ ହେତୁ ହେଲା ମମତା ବନ୍ଧ, ମମତା ବନ୍ଧ ହେଇଥିବାରୁ ହେଇଥାଏ, ସେ ସେଇଠୁ କଣ ହେଇଯାଏ? ନିର୍ମୁକ୍ତ ହେଇଯାଇଥାଏ, ନିର୍ମମ, ତାର ଆଉ ମମତା ନଥାଏ, ବା ଅନ୍ୟ ପ୍ରତି ନାହିଁ, ନିଜ ଦେହ ପ୍ରତି ମମତା ନଥାଏ। ଇଦಂ ସର୍ବಂ ବ୍ରହ୍ମ ଏବ ଇଦಂ, ଏହି ପ୍ରକାର ଚିନ୍ତନ କରିକିରି ପରେ ବ୍ରହ୍ମଣି ଏବ ଆତ୍ମଭାବାତ୍ପତ୍ୟା, ନିଜ ପରବ୍ରହ୍ମଠାରେ ଆତ୍ମଭାବ ରୂପରେ ଦେହାତ ନିଃଶ୍ୱାସେଣ ନିର୍ଗତ ଅହಂ ବୁଦ୍ଧି ଯସ୍ୟ, ସେହିପରି ଦେହରୁ ଯାର ଅହಂ ବୁଦ୍ଧି, ଦେହ ଉପଲକ୍ଷଣ ଶରୀ ଇନ୍ଦ୍ରିୟ ମନ ବୁଦ୍ଧି ଇତ୍ୟାଦିରେ ଯାର ଅହಂ ବୁଦ୍ଧି ନଥାଏ। ଆମର ଅହಂ ବୁଦ୍ଧି, ମୁଁ ମୁଁ ବୋଲି ଯୋଉ ଅହಂ ବୁଦ୍ଧି ଅଛି, ଆମେ ଇଏ ଜଡ଼ ରୂପ ଦେହକୁ ଆମେ ମୁଁ ବୋଲି କହୁଛେ। ଏ ମନରେ ମଧ୍ୟ ଆମେ ତାଦାତ୍ମ୍ୟ କରିଦିଅନ୍ତି, ଏଟା ମୁଁ ବୋଲି ମନକୁ ଭାବି ଦିଅନ୍ତି, ମନର କାର୍ଯ୍ୟକଳାପକୁ ମୁଁ କଲି ବୋଲି କୁହନ୍ତି, ବୁଦ୍ଧିର ନିର୍ଣ୍ଣୟକୁ ମୋର ନିର୍ଣ୍ଣୟ ବୋଲି ଆମେ କହିଥାନ୍ତି। ତ ଯୋଉ ଅହಂ ବୁଦ୍ଧି ଯାର ନାହିଁ, ସେ ହେଲା ନିରହଙ୍କାର। ଦେହ ଇନ୍ଦ୍ରିୟ ମନୋବୁଦ୍ଧି ଇତ୍ୟାଦିରେ ଅହଙ୍କାର ନଥାଏ। ତତଃ ସମ ଦୁଃଖ ସୁଖ, ସମେ ସୁଖ ଦୁଃଖ, ଅନିଷ୍ଟତ୍ୱ ଇଷ୍ଟତ୍ୱ ବୁଦ୍ଧିಂ ତ୍ୟକ୍ତ୍ୱା। ସୁଖ ଦୁଃଖ କେତେବେଳେ ହବ? ଯେତେବେଳେ ଆମର ଇଷ୍ଟ ବସ୍ତୁ ପ୍ରାପ୍ତି ହେଲେ ସେଟା ଆମକୁ ସୁଖ ମିଳିଥାଏ, ଅନିଷ୍ଟ ବସ୍ତୁ ମିଳିଥିଲେ ସେଟା ଦୁଃଖ ହେଇଥାଏ। ତ ଦୁଇଟା ଯାକୁ ସିଏ ଯେତେବେଳେ ଇଷ୍ଟ ଅନିଷ୍ଟ ବୁଦ୍ଧିକୁ ତ୍ୟାଗ କରିକିରି ଏକ ରୂପେଣ ଗୃହୀତେ, ଏକ ରୂପରେ ସମସ୍ତଙ୍କୁ ଗ୍ରହଣ କରେ, ଦୁଃଖ ସୁଖେ ଦ୍ୱେଷ ରାଗୟୋ ଜନକେ, ଆଉ ଏ ଦୁଃଖ ସୁଖ ରାଗ ଦ୍ୱେଷର ଜନକ। କଣ ପାଇଁ? ଯୋଉଠି ଆମର ସୁଖ ବୁଦ୍ଧି ହେଇଥାଏ ସେଇଠି କଣ ହେଇଥାଏ? ରାଗ ହେଇଥାଏ, ଆସକ୍ତି ହେଇଥାଏ। ଯୋଉଠି ଦୁଃଖ ବୁଦ୍ଧି ହେଇଥାଏ ସେଇଠି ଦ୍ୱେଷ ହେଇଥାଏ। ତ ହର୍ଷ ବିଷାଦ ରହିତ ଇତ୍ୟର୍ଥଃ ହେଲା, ହର୍ଷ ବିଷାଦ ରହିତ। ସମେ ସୁଖ ଦୁଃଖ କହିଲେ ଦୁଃଖ ଆଉ ସୁଖରେ ସମାନ ହେଇଥାଏ, ଅର୍ଥାତ୍ ସୁଖ ପ୍ରାପ୍ତିରେ ହର୍ଷ ହୁଏ ନାହିଁ କିମ୍ବା ଦୁଃଖ ପ୍ରାପ୍ତିରେ ବିଷାଦ ହୁଏ ନାହିଁ। ତ ଯେତେବେଳେ ସୁଖ ଦୁଃଖରେ ଯେ ସମାନ ହେଇଥାଏ, ସେଥିପାଇଁ ସେ କ୍ଷମୀ, କ୍ଷମାଶୀଳ। ଅତଏବ କ୍ଷମୀ ଆକ୍ରୋଶ ତାଡ଼ନାଦୀନାମ ଅପି ନ ବିକ୍ରିୟାମ ଆପାଦ୍ୟତେ। ଯଦି ତାକୁ କିଏ ଆକ୍ରୋଶ କଲା, ଆକ୍ଷେପ କଲା କିମ୍ବା ତାଡ଼ନ କଲା, ସେ ତାଡ଼ନ ଦେଲେ ମଧ୍ୟ ନ ବିକ୍ରିୟା ଆପାଦ୍ୟତେ, କୌଣସି ପ୍ରକାର ତାକୁ ବିକ୍ରିୟା ହେଇନଥାଏ, କୌଣସି ପ୍ରକାର ତା କୌଣସି ପ୍ରକାର ପ୍ରତିକ୍ରିୟା ହେଇନଥାଏ। କିପରି? ବୃକ୍ଷ ଇବ ତିଷ୍ଠାସେତ। ଶ୍ରୁତି କହୁଛି, ବେଦରେ ହଉଛି ବୃକ୍ଷ ଇବ ତିଷ୍ଠାସେତ ଛିଦ୍ୟମାନୋ ନ କୁପ୍ୟତେ ନ କମ୍ପତେ ଇତି ଶ୍ରୁତେ। ଗଛକୁ ଆମେ କାଟିଲେ ମଧ୍ୟ ସେ ଯେମିତି ସେମିତି ଥାଏ, ନା ଆମକୁ ରାଗେନି, ନା ତା ଦେହରେ କୌଣସି ପ୍ରକାର କମ୍ପନ, ଆମେ ଯେମିତି ଭୟଭୀତ ହେଇଯାଆନ୍ତି ବା ଥରି ବୁଲନ୍ତି, ସେହିପରି ବୃକ୍ଷର ହୁଏ।
ନାହିଁ। ଏସବୁ ଗୋଟିଏ ଗୋଟିଏ ସେଇ ବ୍ରହ୍ମବିଦ୍ର ଲକ୍ଷଣ କହୁଛନ୍ତି। ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ ନିଶ୍ଚୟ ମୟର୍ପିତ ମନୋବୁଦ୍ଧିର୍ୟୋ ମଦ ଭକ୍ତ ସମେ ପ୍ରିୟ। ଇଏ ସତତମ ଶବ୍ଦଟା ସବୁଠି ଲାଗିବ। ସତତମ ସନ୍ତୁଷ୍ଟ, ସତତମ ଯୋଗୀ, ସତତମ ୟତାତ୍ମା, ସତତମ ଦୃଢ ନିଶ୍ଚୟ, ସତତମ ମୟର୍ପିତ ମନୋବୁଦ୍ଧି। ସର୍ବଦା ସବୁବେଳେ ଯିଏ ସନ୍ତୁଷ୍ଟ, ସୁଖ ଦୁଃଖ ୟୋ ମାନପମାନ ୟୋ ଲାଭାଲାଭ ୟୋ ସତତମ ସର୍ବଦା ଅପି ସନ୍ତୁଷ୍ଟ। ସୁଖ ଦୁଃଖ ମାନ ଅପମାନ ଲାଭ ଅଲାଭ ସବୁ ପରିସ୍ଥିତିରେ ଯିଏ ସନ୍ତୁଷ୍ଟ ତାକୁ ସନ୍ତୁଷ୍ଟ କୁହାଯାଏ। ସେହିଭଳି ଯୋଗୀ ଯିଏ ପରମାତ୍ମାଙ୍କଠାରେ ମନ ନିବେଶ କରିଛି ସିଏ ହେଲା ଯୋଗୀ। ୟତାତ୍ମା ଯାର ମନ ଇନ୍ଦ୍ରିୟ ଆଦିକୁ ଯିଏ ସଂୟତ କରିଛି, ଦୃଢ ନିଶ୍ଚୟ ନିଜର ପରମାତ୍ମାଙ୍କ ଠାରେ ଯୋଉ ନିଶ୍ଚୟ ଅଛି, ଯେତେ କୁତାର୍କିକ ମାନେ ଯେତେ ତାଙ୍କୁ ଦବେଇଲେ ମଧ୍ୟ ନିଜ ପରମାତ୍ମାଙ୍କର ଯୋଉ ପ୍ରତି ଯୋଉ ନିଶ୍ଚୟ ଅଛି ସେଠୁ ସେ କେବେ ଓହରେ ନାହିଁ। ମୟର୍ପିତ ମନୋବୁଦ୍ଧି, ମୋ ଠାରେ ଯାର ମନ ବୁଦ୍ଧି ଅର୍ପିତ ହେଇଯାଇଛି ସେଇ ଭକ୍ତ ମୋର ହଉଛନ୍ତି ଅତ୍ୟନ୍ତ ପ୍ରିୟ। ୟସ୍ମାନ୍ନୋ ଦ୍ୱିଜତେ ଲୋକୋ ଲୋକାନ୍ନୋ ଦ୍ୱିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈ ମୁକ୍ତୋ ୟଃ ସ ଚ ମେ ପ୍ରିୟଃ। ଲୋକଃ ୟସ୍ମାନ୍ ନ ଉଦ୍ବିଜତେ, ଲୋକଃ ଜନଃ ଲୋକମାନେ ଯାଠାରୁ ଉଦ୍ବିଗ ପ୍ରାପ୍ତ କରନ୍ତି ନାହିଁ ବା ଲୋକମାନେ ଲୋକାନ୍ନ ଦ୍ୱିଜତେ ଚୟଃ ଲୋକମାନଙ୍କ ଠାରୁ ଯିଏ ଉଦ୍ବେଗ ପ୍ରାପ୍ତ କରନ୍ତି ନାହିଁ। ଲୋକ ମତଲବ ଚୋର, ବ୍ୟାଘ୍ର, ସର୍ପ, ଅପକାର କରିବା ପ୍ରାଣୀମାନେ ବା ଜୀବନ ହାନି କରିବା ପ୍ରାଣୀମାନେ ଆସିଲେ ମଧ୍ୟ ସେ କେବେ ହେଲେ ଉଦ୍ବିଗ୍ନକୁ ପ୍ରାପ୍ତ କରନ୍ତି ନାହିଁ। ହର୍ଷା ମର୍ଷ ଭୟୋଦ୍ବେଗୈ ମୁକ୍ତ, ହର୍ଷ ଅମର୍ଷ, ହର୍ଷ ଇଷ୍ଟ ପ୍ରାପ୍ତି ହେଲେ ହର୍ଷ ହବ, ଆଉ ଅନିଷ୍ଟ ପ୍ରାପ୍ତି ହେଲେ ଅମର୍ଷ ହବ, ବା ଅନ୍ୟର ଉତ୍କର୍ଷ ଦେଖିଲେ ଅମର୍ଷ ଈର୍ଷ୍ୟା ଆଦି ହେବ। ଏଇ ସବୁ ଦୁଇଟିରୁ ହର୍ଷ ଅମର୍ଷ ଭୟ ଏବଂ ଉଦ୍ବେଗରୁ ଯିଏ ସଦାସର୍ବଦା ମୁକ୍ତ ସେ ହଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଅନପେକ୍ଷ୍ୟ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦଭକ୍ତଃ ସମେ ପ୍ରିୟଃ। ଅନପେକ୍ଷ୍ୟ ଦୃଷ୍ଟେ ଶ୍ରୁତେ ଅପି ଚ ବସ୍ତୁନି ସର୍ବତ୍ର ଦେହ ଜୀବନାଦୌ ଅପି ଅସଦ୍ବୁଦ୍ଧ୍ୟା ଅନପେକ୍ଷ୍ୟ। କାହାକୁ ଅପେକ୍ଷା କରି ନାହିଁ। ଦୃଷ୍ଟ ଯାହା ଦେଖୁଛି ବା ଯାହା ଶୁଣିଛି ସେଇ ବସ୍ତୁକୁ ବା ଦେହ ଜୀବନ ଆଦୌ ଦେହ ପାଇଁ ବା ବଞ୍ଚିବା ପାଇଁ ବା ସୁଖ ପ୍ରାପ୍ତି କରିବା ପାଇଁ ଯୋଉ ସେଇ ବିଷୟରେ ତାକୁ କୌଣସି ପ୍ରକାର ଅପେକ୍ଷା ହୁଏ ନାହିଁ। ଜୀବତେ ଏବ ବା ସେ ବଞ୍ଚୁଛି ଖାଲି, ମୁକ୍ତତ୍ୱାତ କଣ ମୁକ୍ତ ସ୍ୱରୂପ ହେଇଥିବାରୁ ମୋକ୍ଷ ଅପି ଅପେକ୍ଷା ନ ଭବତି। ଏହିପରି ଯୋଉ ସ୍ଥିତପ୍ରଜ୍ଞ ସେ ମୁକ୍ତି ପାଇବା ପାଇଁ ବି ତାର ଇଚ୍ଛା ହୁଏ ନାହିଁ। ବ୍ରହ୍ମନିଷ୍ଠ ଯତେ ସହ ଅନପେକ୍ଷ, ଯିଏ ବ୍ରହ୍ମନିଷ୍ଠ ଯତି ସେ ହେଲା ଅନପେକ୍ଷ। ସର୍ବ କାମ ନିର୍ମୁକ୍ତ ହେଇଥିବ, ସମସ୍ତ କାମନାକୁ ଯିଏ ମୁକ୍ତ ହେଇଯାଇଛି ଅନପେକ୍ଷ। ଶୁଚି ବାହ୍ୟ ଅଭ୍ୟନ୍ତର ପବିତ୍ରତା, କଣ ପାଇଁ କର୍ମରେ ସେ ଅସଙ୍ଗ ହେଇଥିବାରୁ ଏ କର୍ମ ଦେହ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା କର୍ମ ହଉଛି, ଆତ୍ମା ଦ୍ୱାରା କୌଣସି ପ୍ରକାର କର୍ମ ହୁଏ ନାହିଁ। ସେଥିପାଇଁ ସଦାସର୍ବଦା ଶୁଚି ଏବଂ ଦକ୍ଷ। ଯେକୌଣସି କାର୍ଯ୍ୟ ପଡ଼ିଲେ ଉପଦେଶ ଦେବା ପାଇଁ ବା କରିବା ପାଇଁ କରେଇବା ପାଇଁ ସବୁ ପ୍ରକାର ଯିଏ ଦକ୍ଷ ତାକୁ ଦକ୍ଷ କୁହାଯାଏ। ଉଦାସୀନ କୁଟସ୍ଥବତ, ଉଦାସୀନ ଯିଏ ରହେ ବା ତଟସ୍ଥବତ ସାକ୍ଷୀବତ, ଯେମିତି ଆମେ ଲୁହାକୁ ତାକୁ ଧାର କରିବା ବେଳେ ଗୋଟେ ତଳେ ଗୋଟେ ବଡ ଲୁହାଟେ ଥାଏ, ତା ଉପରେ ରଖିକିରି ଆମେ ପିଟନ୍ତି, ତାକୁ କୁଟସ୍ଥ କହନ୍ତି। କୁଟବତ ତିଷ୍ଠତି କୁଟସ୍ଥ। ସେ ଲୁହାରେ କିଛି ବିକ୍ରିୟା ହୁଏ ନାହିଁ। ଯୋଉ ଲୁହାଟାକୁ ଉପରେ ରଖନ୍ତି ସେଇ ଲୁହାକୁ ଆମେ ଧାର କରନ୍ତି, ସେ ପତଳା ହବ, ମୋଟା ହବ, ଲମ୍ବା ହବ, ଯେମିତି ହବ, ତଳ ଲୁହା କିଛି ହବନି। ସେଇଭଳିଆ କୁଟସ୍ଥବତ ଉଦାସୀନ ରହିବ, କୌଣସି ପ୍ରକାର ସୁଖ ଦୁଃଖ ହାନି ଲାଭରେ ପ୍ରାରବ୍ଧରେ ଯାହା ମିଳିବ ସେତିକିରେ ସେ ହିଁ ରହିବ, ସେ ଉଦାସୀନ ରହିବ। ଗତବ୍ୟଥ, କୌଣସି ପ୍ରକାର ତାକୁ ବ୍ୟଥା ବା ଦୁଃଖ ହୁଏ ନାହିଁ। ସର୍ବାରମ୍ଭ ପରିତ୍ୟାଗୀ, ସର୍ବାରମ୍ଭ ଯେତେ କର୍ମ ଯାହାକୁ ଆରମ୍ଭ କରାଯାଏ ତାକୁ ସର୍ବାରମ୍ଭ କୁହାଯାଏ। ସେଇ କର୍ମାଣି ସର୍ବାରମ୍ଭ କର୍ମାଣି। ପରିତ୍ୟାଗୀ କଣ ପାଇଁ? ତାକୁ କୌଣସି ପ୍ରକାର ଇଚ୍ଛା ନଥିବାରୁ, କୌଣସି ପ୍ରକାର ସର୍ବାରମ୍ଭ ପରିତ୍ୟାଗୀ, କୌଣସି ପ୍ରକାର କର୍ମକୁ କରିବାକୁ ସିଏ ଇଚ୍ଛା କରନ୍ତିନି, ତାକୁ ପରିତ୍ୟାଗ କରନ୍ତି। ଯୋଉ ମଦଭକ୍ତ ସମେ ପ୍ରିୟ, ସେ ଭକ୍ତ ହଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ୟଃ ସ ଚ ମେ ପ୍ରିୟଃ। ପୂର୍ବ ଶ୍ଲୋକରେ ଯୋଉ କହିଲେ, ଏଇ ଶ୍ଲୋକରେ ମଧ୍ୟ ସେଇଟାକୁ ବିସ୍ତାର ପୂର୍ବକ କହୁଛନ୍ତି। ସର୍ବାରମ୍ଭ ପରିତ୍ୟାଗୀ ସ୍ୱେନ କ୍ରିୟମାଣେଷୁ ଅନ୍ନଦାନ ବିସର୍ଗେଷୁ ଦୃଷ୍ଟ ଅଦୃଷ୍ଟେଷୁ ଚ କର୍ମସୁ ଅକର୍ମତ୍ୱ ଦର୍ଶନେନ। ଯେତେ ଦୁଷ୍ଟ ଅଦୁଷ୍ଟ ଯେତେ ସବୁ କର୍ମ, ତାକୁ ଅକର୍ମ ଦର୍ଶନ କରିବା ଦ୍ୱାରା ସେଗୁଡ଼ାକୁ ଆପେ ଆପେ ସର୍ବାରମ୍ଭ ପରିତ୍ୟାଗୀ। ଏଇ ଆରମ୍ଭ ଯେତେ କର୍ମ ହଉଛି, ସେ କଣ ପାଇଁ? ଆତ୍ମା ହଉଛି ଅକର୍ତ୍ତା। ଅକର୍ତ୍ତା ରୂପରେ ନିଜକୁ ଦେଖିବା ଦ୍ୱାରା ସେ କର୍ମ ଆରମ୍ଭ ସେ କରେ ନାହିଁ ବା ସେ କର୍ମ କରେ ନାହିଁ। ସେଥିପାଇଁ ନ ହୃଷ୍ୟତି ନ ଦ୍ୱେଷ୍ଟି, ସେ ହର୍ଷିତ ସୁଖ ପ୍ରାପ୍ତି ହେଲେ ହର୍ଷିତ ହୁଏ ନାହିଁ ବା ଦୁଃଖ ପ୍ରାପ୍ତି ହେଲେ ଦ୍ୱେଷ କରେ ନାହିଁ। ନ ଶୋଚତି, କୌଣସି ପ୍ରକାର ଶୋକ ପ୍ରକାଶ କରନ୍ତି ନାହିଁ ବା କୌଣସି ପ୍ରକାର କାମନା ବା ଆକାଂକ୍ଷା କରନ୍ତି ନାହିଁ। ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ୟଃ ସ ଚ ମେ ପ୍ରିୟ। ଏହିପରି ଭକ୍ତିମାନ ନର ମୋର ହଉଛନ୍ତି ଅତ୍ୟନ୍ତ ପ୍ରିୟ। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ସମଃ ଶತ್ರୌ ଚ ମିତ୍ରେ ଚ। ଲୋକେ ତୁ ଅପକର୍ତ୍ତା ଶତ୍ରୁ। ଶତ୍ରୁ କାହାକୁ କହନ୍ତି? ଯିଏ ଆମର ଅପକାର କରେ। ଉପକର୍ତ୍ତା ତୁ ମିତ୍ରମ, ଏମିତି ସମାଜରେ ଦେଖିବାକୁ ମିଳେ। ଲୋକ ଦୃଷ୍ଟି ଅନୁସୃତ୍ୟ ତତ୍ ନ୍ୟାୟମ ଆହ। ଲୋକ ଦୃଷ୍ଟିରେ ସେଇ ନ୍ୟାୟ ଅଛି ଯେ ଆମର ଯିଏ ଅପକାର କରେ ତାକୁ ଆମେ ଶତ୍ରୁ କହୁ, ଯିଏ ଆମର ଉପକାର କରେ ତାକୁ ଆମେ ମିତ୍ର କହୁ। ନତୁ ବିଦ୍ୱତ୍ ଦୃଷ୍ଟି, ଇଏ ବିଦ୍ୱତ୍ ଦୃଷ୍ଟିରେ ସେ ତାହା ନୁହଁ। ଅହମ ଏବ ଇଦମ ସର୍ବମ ଇତି ସର୍ବାତ୍ମଦର୍ଶିନଃ, ଯିଏ ସବୁକୁ ଆତ୍ମରୂପରେ ଦେଖୁଛି, ବିଦୁଷଃ ବିଦ୍ୱାନ ଲୋକର ଶତ୍ରୁ ମିତ୍ର ବିଭେଦ ପ୍ରତ୍ୟୟ ଅସମ୍ଭବାତ। ବିଦ୍ୱାନର ଶତ୍ରୁ ମିତ୍ର ରୂପକ ଯୋଉ ଜ୍ଞାନ ତାର ଅସମ୍ଭବ। ତା ପାଖରେ କେହି ଶତ୍ରୁ ନାହିଁ, ତାର କେହି ମୃତ୍ୟୁ ନାହିଁ, ମିତ୍ର ନାହିଁ। ଏଣୁ କରି ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ। ମାନ କଣ? ଯଦି କିଏ ପୂଜା କଲା ତାଙ୍କର କିଏ ଗୁଣଗାନ କଲା, ପ୍ରଶଂସା କଲା ବା କିଏ ଅପମାନ ଦେଲା, କିଏ ଗାଳି କଲା। ଶୀତୋଷ୍ଣ ସୁଖ ଦୁଃଖେଷୁ, ଶୀତ ଉଷ୍ଣ ସୁଖ ଦୁଃଖ ଏସବୁ ପରିସ୍ଥିତିରେ ସମହ ସଙ୍ଗ ବିବର୍ଜିତ, ଏ ସମାନ ରହନ୍ତି ଆଉ ସଙ୍ଗ ବିବର୍ଜିତ। ଏ ସମାନ ହେବାର କାରଣ ହେଉଛି ଏ କାହାରି ସହିତ ସଙ୍ଗ କରନ୍ତି ନାହିଁ। ସଙ୍ଗ ବିବର୍ଜିତ ପରେ ବ୍ରହ୍ମଣି ଆତ୍ମଭାବାପନ୍ନତୟା ସ୍ୱୟଂ ତତ୍ ସମ୍ବନ୍ଧ ରହିତ। ସେ କାହାରି ସହିତ ସମ୍ବନ୍ଧ ରହନ୍ତି ନାହିଁ। କଣ ପାଇଁ? କଣ ସେ ପରମାତ୍ମ ପରବ୍ରହ୍ମ ଠାରେ ଆତ୍ମଭାବ ରୂପରେ ଏକ ହେଇଯିବାରୁ ସେ କାହାରି ସହିତ ସମ୍ବନ୍ଧ ରଖନ୍ତି ନାହିଁ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ୟେନ କେନଚିତ୍ ଅନିକେତ ସ୍ଥିରମୂର୍ତ୍ତି ଭକ୍ତିମାନ ମେ ପ୍ରିୟୋ ନରଃ। ତୁଲ୍ୟ ନିନ୍ଦା ସ୍ତୁତି ମୌନି, ସେହିପରି ସେ କିଏ ନିନ୍ଦା କଲେ କିମ୍ବା କିଏ ସ୍ତୁତି କଲେ, ଦୁଇଟା ଯାକରେ ସେ ତୁଲ୍ୟ ରୁହନ୍ତି। ମୌନି ମାନେ ବାକ୍ ସଂଯମୀ। ମୌନି କହିଲେ ବାକ୍ ସଂଯମୀ, ସଂୟତ ବାକ୍। ସଂୟତ ବାକ୍, ତାଙ୍କୁ କିଏ ଗାଳି ଦେଲେ ମଧ୍ୟ ସେ କିଛି କୁହନ୍ତି ନାହିଁ। ବ୍ୟାପାର ଅପେକ୍ଷିତ ଏପହ ବ୍ୟାକ ବ୍ୟାପାର ଅପେକ୍ଷିତ। ଏ ଶରୀର ବ୍ୟାପାର ପାଇଁ, ଶରୀର ନିର୍ବାହ ପାଇଁ ତ ବାଣୀ କହିବାକୁ ପଡ଼ିବ, କଥା ତ କହିବାକୁ ପଡ଼ିବ। ସେ ସେଟା ବି କରନ୍ତି ନାହିଁ, ମୌନ ହେଇକି ରହନ୍ତି। ମାନେ ଖାଦ୍ୟ ପାଇଁ, କୌଣସି ଶରୀରକୁ ଆବଶ୍ୟକ ବସ୍ତୁ ପାଇଁ ସେ ବାଣୀ ମଧ୍ୟ କୁହନ୍ତି ନାହିଁ, ମୌନ ରୁହନ୍ତି। କଣ ପାଇଁ? ପ୍ରାରବ୍ଧ ଦ୍ୱାରା ବା ନିଜର ପୂର୍ବାର୍ଜିତ କର୍ମଫଳ ଦ୍ୱାରା ଯଦି ଜଣେ ମୌନ ହେଇକିରି ବି ରହିଲେ, ସେ ଆପେ ଆପେ ତାକୁ ସର୍ବ ପ୍ରକାର ଫଳ ପ୍ରାରବ୍ଧ କାରଣରୁ ମିଳିଯିବ। ସେଥିପାଇଁ ସେ ମୌନ ରୁହନ୍ତି।
ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଏ ନ କେନଚିତ, କୌଣସି ପ୍ରକାରେ ପ୍ରାରବ୍ଧ କାରଣରୁ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଅନିକେତଃ, କୌଣସି ନିବାସ ସ୍ଥାନର ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ। ସ୍ଥିର ମତି ହିଁ, ପରମାତ୍ମାଙ୍କ ଠାରେ ଯିଏ ମତିକୁ ନିଜର ମନକୁ ସ୍ଥିର କରିଥାନ୍ତି, ସେଇ ଭକ୍ତିମାନ ମେ ପ୍ରିୟ ନରହ, ସେଇ ଭକ୍ତିମାନ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ये ତୁ ଧର୍ମ୍ୟାମୃତମିଦಂ ୟଥୋକ୍ତಂ ପରିଉପାସତେ ଶ୍ରଦ୍ଦଧାନା ମତ ପରମା ଭକ୍ତାସ୍ତେ ତିବ ମେ ପ୍ରିୟାଃ। ये ତୁ ଧର୍ମ୍ୟାମୃତମିଦಂ, ଇଏ ଯୋଉ ଯୋଉ ଧର୍ମ ଧର୍ମ୍ୟାମୃତ ଯେ ये ତୁ ସନ୍ନ୍ୟାସିନଃ ମୁମୁକ୍ଷବଃ, ସନ୍ନ୍ୟାସୀ ମୁମୁକ୍ଷୁ ବ୍ୟକ୍ତିର ଧର୍ମ୍ୟାମୃତମ ଧର୍ମ ସ୍ୱରୂପମ ଅମୃତମ ଅମୃତ ସାଧନତ୍ୱାତ୍, ଧର୍ମ ସ୍ୱରୂପ ବା ଅମୃତ ସ୍ୱରୂପ, ଅମୃତର ସାଧନ, ପରମାତ୍ମ ତତ୍ତ୍ୱ ପରମବ୍ରହ୍ମକୁ ପ୍ରାପ୍ତ କରିବାର ସାଧନ ହେଇଥିବାରୁ ତାକୁ ଧର୍ମାମୃତ କୁହାଯାଇଛି। ଯଥୋକ୍ତମ ଯୋଉ ଯୋଉ ପ୍ରକାର କୁହାଗଲା, ପରିଉପାସତେ ବା ଉପାସତେ ଉପାସନା କରେ, ଯଥୋକ୍ତମ ଯଥୋକ୍ତ ରୂପରେ, ସର୍ବଭୂତା ଯୋଉ ଅଦ୍ୱେଷ୍ଟା ସର୍ବଭୂତାନାମ ରୁ ଆରମ୍ଭ କରିକି ଯୋଉ କୁହାଗଲା, ଏଇଟାକୁ ଯିଏ ନିଜ ହୃଦୟରେ ଧାରଣ କରେ, ମତ ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟା। ମତ ପରମା, ମୁଁ ହିଁ ତାଙ୍କ ପାଇଁ ପରମ, ମୁଁ ହିଁ ଶ୍ରେଷ୍ଠ, ମୋ ବ୍ୟତୀତ ସେ ଅନ୍ୟ କାହାକୁ ଚିନ୍ତନ କରନ୍ତି ନାହିଁ। ମତ ଅହಂ ଭଗବାନ ବାସୁଦେବ ଏବ ପରମ ପ୍ରାପ୍ତବ୍ୟ, ମୁଁ ଭଗବାନ ବାସୁଦେବ ହିଁ ତାଙ୍କ ପାଇଁ ପରମ ପ୍ରାପ୍ତବ୍ୟ, ଆଉ କେହି ନାହିଁ। ଏହିପରି ନିରତିଶୟ ଯିଏ ଚିନ୍ତନ କରନ୍ତି, ସେଇ ଭକ୍ତ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ତ ସମୟ ଅଭାବ ହେଇଥିବାରୁ ବିସ୍ତାର ପୂର୍ବକ ଆକୁ ବ୍ୟାଖ୍ୟାନ କରିହେଲାନି। ଗୋଟିଏ ଗୋଟିଏ ଶବ୍ଦକୁ, ଗୋଟିଏ ଗୋଟିଏ ଇଏକୁ ଅର୍ଥକୁ ବିସ୍ତାର ପୂର୍ବକ କହିବାକୁ ହେଲେ ଇଏ ଆମକୁ ବହୁତ ସମୟର ଆବଶ୍ୟକ ହୁଏ। ଏମିତି ଯଦି ଆମେ ବିସ୍ତାର ପୂର୍ବକ କହିବା, ତାହେଲେ ଗୋଟିଏ ଶ୍ଲୋକ, ଯୋଡ଼ିଏ ଶ୍ଲୋକ, ତିନିଟା ଶ୍ଲୋକର ବ୍ୟାଖ୍ୟା ରୁ ଅଧିକ ହେଇପାରେନି। ଯେହେତୁ ଆମକୁ 10ଟା ଶ୍ଲୋକର କୁ ବ୍ୟାଖ୍ୟାନ କରିବାର ଅଛି, ସେଥିପାଇଁ ଆକୁ ଆଉ ବିସ୍ତାର କରିହେଲା ନାହିଁ। ଏତିକିରେ ଆଜିର ଏଇ ବାଣୀକୁ ମୁଁ ବିରାମ ଦଉଛି। ହରି ଓମ୍।
ଧନ୍ୟବାଦ ସାର୍। ଆଜିର ଏଇ ସୁନ୍ଦର ସନ୍ଧ୍ୟାକୁ ଆପଣ ଆଧ୍ୟାତ୍ମିକବାଦରେ ପରିପୂର୍ଣ୍ଣ କରିଛନ୍ତି। ପ୍ରତ୍ୟେକଟି ଶ୍ଲୋକର ଅନ୍ୱୟ ସହିତ ସୁନ୍ଦର ବ୍ୟାଖ୍ୟା, ପ୍ରତିଟି ଶବ୍ଦର ମଧ୍ୟ ବ୍ୟାଖ୍ୟା କରିଛନ୍ତି, ଆମ ସମସ୍ତଙ୍କୁ କୃତାର୍ଥ କରିଛନ୍ତି ହେ ମହାଭାଗ। ଏବେ ମୁଁ ଅନୁରୋଧ କରିବି ଆଜି ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୈଦ୍ୟ ମହୋଦୟଙ୍କୁ, ସେ ସମାପ୍ତି ଟିପ୍ପଣୀ ଜ୍ଞାପନ କରିବେ। ନାରାୟଣ ଭାଇ।
ଧନ୍ୟବାଦ ସୁରେନ୍ଦ୍ର ଭାଇ। ବାସ୍ତବିକ ଆଜି ସନ୍ଧ୍ୟାର ଯୋଉ ଆଲୋଚନା ମାର୍ମିକ ଥିଲା, ସୁନ୍ଦର ଭାବରେ ସାର୍ ଆଲୋଚନା କଲେ। ପ୍ରତ୍ୟେକ ପଦ ଶବ୍ଦ ତାର ଅନ୍ୱୟ ସହିତ ସୁନ୍ଦର ବ୍ୟାଖ୍ୟା। ମର୍ମ ନ ଜାଣି କରାଯାଉଥିବା ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ, ଏହି ତତ୍ତ୍ୱକୁ ଖୁବ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ ପ୍ରବୋଧ ସାର୍। ବାସ୍ତବିକ ଯୋଉ ଦ୍ୱିତୀୟାର୍ଦ୍ଧ ଥିଲା ଦ୍ୱାଦଶ ଅଧ୍ୟାୟର, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ କିଏ ସେ ସମ୍ପର୍କରେ ପ୍ରାୟତଃ ସୂଚନା ପ୍ରଦାନ କରିଛନ୍ତି। ତାହାକୁ ସାର୍ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଆଉ ଗୋଟିଏ କଥା ଥିଲା ସ୍ଥିତ ପ୍ରଜ୍ଞ। ସେ ସ୍ଥିତ ପ୍ରଜ୍ଞର ବର୍ଣ୍ଣନାରେ ସୁନ୍ଦର କଥାଟିଏ କହିଥିଲେ, ଯେମିତି ସ୍ଥିତ ପ୍ରଜ୍ଞ ମୁମୁକ୍ଷୁ ମଧ୍ୟ ନୁହେଁ, ମୁଖ୍ୟ ପ୍ରାପ୍ତି ପାଇଁ ସେ ଉଦାସୀନ ରହିଥାଏ। ପ୍ରତ୍ୟେକ ଘଟଣା ଦୁର୍ଘଟଣା ତାକୁ ବ୍ୟଥିତ କରିପାରେ ନାହିଁ, ନା ତାଙ୍କର କିଛି କାମନା ଥାଏ, ନା ଥାଏ କିଛି ଆକାଂକ୍ଷା। ସେଭଳି ବ୍ୟକ୍ତି ହିଁ ଭଗବାନଙ୍କର ପ୍ରିୟ ବୋଲି ଖୁବ ସୁନ୍ଦର ଭାବରେ ଆଲୋଚନା କଲେ ସାର୍। ଆଜି ଏଇ ଯୋଉ ମନୋରମ ସନ୍ଧ୍ୟାରେ ବାସ୍ତବିକ ସାର୍ଙ୍କର ଆଲୋଚନା ମର୍ମସ୍ପର୍ଶୀ ହେଇପାରିଛି। ମୁଁ ସାଧୁବାଦ ଜଣାଉଛି ସାର୍ଙ୍କୁ। ପୁଣି କେବେ ଯଦି ଆମେ ସାର୍ଙ୍କୁ ଡାକିବୁ, ସାର୍ ନିଶ୍ଚିତ ଆମ ସହିତ ଯୋଗ ଦେବେ। ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସୁରେନ୍ଦ୍ର ଭାଇଙ୍କୁ ଅନୁରୋଧ ରଖୁଛି।
ଧନ୍ୟବାଦ ନାରାୟଣ ଭାଇ। ଆପଣଙ୍କର ଆଜି ସନ୍ଧ୍ୟାରେ ଭଗବତ ଗୀତାର ଯୋଉ ସମାପ୍ତ ଟିପ୍ପଣୀ, ତାହା ମଧ୍ୟ ବହୁତ ମାର୍ମିକ ଥିଲା, ସ୍ପଷ୍ଟ ଏବଂ ସ୍ୱଚ୍ଛଳ ଥିଲା। ଏବେ ମୁଁ ଅନୁରୋଧ କରିବି, ଆଜି ସନ୍ଧ୍ୟାର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଯୋଉମାନେ ସବୁ ଆମ ସହିତ ମିଶିଛନ୍ତି, ଆମକୁ ସହଯୋଗର ହାତ ବଢେଇଛନ୍ତି, ଆମ ସହିତ ଭଗବତ ଗୀତାର ଏ ସୁନ୍ଦର ମାଧୁର୍ଯ୍ୟ ଭରା ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସୁରଜ ଭାଇଙ୍କୁ।
ଧନ୍ୟବାଦ ସୁରେନ୍ଦ୍ର ଭାଇ। ପାଠଚକ୍ରରେ ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ ଓ ଶୁଭ ସନ୍ଧ୍ୟା। ସୁନ୍ଦର ସୁଲଳିତ କଣ୍ଠରେ ଓଙ୍କାର ଓ ବେଦପାଠ ପାଇଁ ପଦ୍ମିନୀ ଭଉଣୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ବିବେକକୁ ଛୁଇଁଲା ଭଳି ବିବେକବାଣୀ ପଠନ ପାଇଁ ଶୁଭଶ୍ରୀ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ସଂଯୋଜନାର ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ, ସେ ହେଉଛନ୍ତି ଆମର ସୁପରିଚିତ ବିଶିଷ୍ଟ କବି ସୁସାହିତ୍ୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା ମହୋଦୟ। ତାଙ୍କର ଉପସ୍ଥାପନ ଶୈଳୀ ବାସ୍ତବିକ ଚମତ୍କାର ଥିଲା। ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିଲେ ମୋ ଗାଁ ପରିଷଦର ସଦସ୍ୟ ତଥା ସାଥୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ। ଆଜିର ପାଠଚକ୍ରକୁ ସୁନ୍ଦର ଭାବରେ ପରିଚାଳନା କରିବା ସହିତ ବକ୍ତାଙ୍କର ପରିଚୟ ପ୍ରଦାନ, ବିଷୟ ପ୍ରସ୍ତାବନା ଏବଂ ଉପଯୋଗୀ ସମାପ୍ତି ଟିପ୍ପଣୀ ପ୍ରଦାନ କରିଥିଲେ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାହାଙ୍କ ପାଇଁ ଆଜିର ପାଠଚକ୍ରର ଗୌରବମଣ୍ଡିତ ହୋଇଛି, ସେ ହେଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ ପ୍ରବୋଧ ଚୈତନ୍ୟ ମହୋଦୟ। ଆଜିର ଆଲୋଚନା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ବିଷୟବସ୍ତୁକୁ ପ୍ରାଞ୍ଜଳ ଭାବରେ ବିଶ୍ଳେଷଣ କରିବାର ଦକ୍ଷତାରେ ସେ ନିଶ୍ଚିତ ଭାବେ ପ୍ରବୀଣ। ଆଜିର ଆଲୋଚନାରୁ ଏକଥା ସ୍ପଷ୍ଟ ବାରି ହୋଇଥିଲା। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମକୁ ଆପ୍ୟାୟିତ କରିଥିବାରୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଆଜିର ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ ଶ୍ରୋତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି। ସର୍ବଶେଷରେ ଶାନ୍ତିପାଠ କରିବାକୁ ଥିବା କୁନି ପ୍ରତିଭା ସୂର୍ଯ୍ୟ ସୁମନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର ଧନ୍ୟବାଦ ପର୍ବ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସୁରଜ ଭାଇ। ତେବେ ଆମ ସାଙ୍ଗରେ ବହୁତ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ମହାନ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ କି ପ୍ରତି ପାଠଚକ୍ରରେ ଆମ ସହିତ ଯୋଗ ଦେଇଥାନ୍ତି। ପୂଜ୍ୟ ଶଙ୍କର୍ଷଣ ସାର୍, ଡକ୍ଟର ବିମ୍ବାଧର ବେହେରା, ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ ଥାନ୍ତି ଆମ ସହିତ, ଶଶଧର ସାହୁ ସାର୍, ସମ୍ପାଦକ ବିଜୟ ସାର୍, ଜ୍ୟୋତିଶ୍ରୀ ଭଉଣୀ, ଘନଶ୍ୟାମ ସାର୍, ପ୍ରଭାତ ନଳିନୀ ସାର୍, ପଦ୍ମିନୀ ଭଉଣୀ, ପଲ୍ଲବୀ ଭଉଣୀ, ଅକ୍ଷୟ ସାର୍, ଅରୁଣ ସାର୍, ହରେକୃଷ୍ଣ ସାର୍, ନମିତା ଭଉଣୀ, ଦୟାନିଧି ସାର୍, ଶୁଭଶ୍ରୀ ଭଉଣୀ ଏବଂ ଆହୁରି ଅନେକ ଆମ ସହିତ ଯୋଡ଼ି ହେଇଥାନ୍ତି। ସେ ସମସ୍ତଙ୍କୁ ମୁଁ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଅଜସ୍ର ଧନ୍ୟବାଦ ଏବଂ ସମ୍ମାନ ଜ୍ଞାପନ କରୁଛି। ତଥା ଆଜି ସନ୍ଧ୍ୟାରେ ଏ ଶେଷ ମୁହୂର୍ତ୍ତ ଯିଏ ଆମକୁ ଶାନ୍ତି ପାଠ କରିବେ, କୁନି ପ୍ରତିଭା ସୂର୍ଯ୍ୟ ସୁମନକୁ ମୁଁ ଆହ୍ୱାନ କରୁଛି, ସେ ଶାନ୍ତି ପାଠ କରିବେ। ସୂର୍ଯ୍ୟ ସୁମନ।
ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ସୂର୍ଯ୍ୟ ସୁମନ। ତୁମର ଏଇ ସୁନ୍ଦର ସୁଲଳିତ କଣ୍ଠ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହଉ ଓ ତୁମକୁ ଅଜସ୍ର ଆଶୀର୍ବାଦ ମିଳୁ। ତୁମେ ତୁମର କର୍ତ୍ତବ୍ୟ ପଥରେ, ଚଲାପଥରେ ଆହୁରି ଆଗକୁ ଆଗକୁ ଯାଅ, ଆମକୁ ସହଯୋଗର ହାତ ବଢାଅ ଆଗାମୀ ଦିନ ମାନଙ୍କରେ। ଏବେ ଅନୁରୋଧ କରିବି ସଭାପତି ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟଙ୍କୁ, ସେ ସଭା ସାଙ୍ଗ କରିବା ହେବେ। ନାରାୟଣ ଭାଇ।
ସମସ୍ତଙ୍କୁ ପୁଣି ଥରେ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ସଭା ସାଙ୍ଗ ହେଲା। ସମସ୍ତଙ୍କୁ ପ୍ରଣାମ।
ନମସ୍କାର ସମସ୍ତଙ୍କୁ। ଶଶଧର ସାର୍, ବିଜୟ ସାର୍, ଶ୍ରୀକୃଷ୍ଣ ସାର୍, ନାରାୟଣ ଭାଇ, ସମସ୍ତଙ୍କୁ ନମସ୍କାର। ଶୁଭରାତ୍ରି।
ସମସ୍ତଙ୍କୁ ପ୍ରଣାମ, ଶୁଭରାତ୍ରି।
ସାର୍, ଟିକେ ସାଙ୍ଗଠନିକ ଆଲୋଚନା କରନ୍ତୁ। ସୁରେନ୍ଦ୍ର ବାବୁ, ସାଙ୍ଗଠନିକ ଆଲୋଚନା ଟିକେ କରନ୍ତୁ।
ସାର୍।
ହଁ, ଟିକେ ଆମର ଅଛି।
ବିଜୟ ସାର୍ ବି ଅଛନ୍ତି, ନାରାୟଣ ଭାଇ, ସୁଜିତ ଭାଇ ବି ଅଛନ୍ତି। ସାଙ୍ଗଠନିକ ଆଲୋଚନା କିଛି ସମୟ ପାଇଁ ମୁଁ ଅନୁରୋଧ କରିବି ବିଜୟ ସାର୍ଙ୍କୁ। ବିଜୟ ସାର୍, ବିଜୟ ସାର୍ ଅଛନ୍ତି ନା ପଳେଇଲେ? ନାରାୟଣ ଭାଇ, ନାରାୟଣ ଭାଇ।
ନାହାନ୍ତି, ବିଜୟ ସାର୍ ନାହାନ୍ତି।
ଠିକ ଅଛି, ଆପଣ ତ ଶଙ୍କର୍ଷଣ ସାର୍ ସବୁ ଅଛନ୍ତି, ଆମର ଶଶଧର ସାର୍ ବି ଅଛନ୍ତି। ମୁଁ ଅନୁରୋଧ କରିବି ଯେ ଆମର ଦାୟିତ୍ୱରେ ଶଶଧର ସାର୍ ମଧ୍ୟ ବୋଧେ ଦାୟିତ୍ୱରେ ଅଛନ୍ତି ଆମର ଆମ କେଉଁଝର ଜିଲ୍ଲାର ଇଏରେ। ସାର୍ ଶଙ୍କର୍ଷଣ ସାର୍ ବି ଅଛନ୍ତି, ପ୍ରଭାତ ନଳିନୀ ସାର୍ ବି ଅଛନ୍ତି। ଆଲୋଚନାକୁ ଟିକେ ଆଗେଇ ନେବା ପାଇଁ, ସାଙ୍ଗଠନିକ ଆଲୋଚନାକୁ ଆଗେଇ ନେବା ପାଇଁ ମୁଁ ଶଶଧର ସାର୍ଙ୍କୁ ଆଉ ଶଙ୍କର୍ଷଣ ସାର୍ଙ୍କୁ ଅନୁରୋଧ କରିବି। ଶଙ୍କର୍ଷଣ ସାର୍, ଟିକେ ଆପଣ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବେ, ଯେହେତୁ ଆମର ନାହାନ୍ତି, ବିଜୟ ସାର୍ ନାହାନ୍ତି, ଗଙ୍ଗାଧର ସାର୍ ବି ନାହାନ୍ତି।
ସାର୍, ସମସ୍ତଙ୍କୁ ନମସ୍କାର। ଆଉ କେନ୍ଦୁଝରର ଆଜିର ଆଲୋଚନା ତ ଅତି ଉଚ୍ଚକୋଟୀର ହେଇଛି। ଆଉ ଏଇଭଳି ଭାବରେ ଭକ୍ତି ଭାବାପନ୍ନ ବ୍ୟକ୍ତିମାନଙ୍କ ସମ୍ମିଶ୍ରଣରେ ଆଜି ସୁନ୍ଦର ଆଲୋଚନା, ଗୀତାର ଭକ୍ତି ଯୋଗ ଉପରେ ଆଲୋଚନା ହେଇଛି, ବହୁତ ସୁନ୍ଦର କଥା। ଆଉ ଆମେ ସାର୍ ଆଗକୁ ଆମର ଅଛି ଏଇ ମାର୍ଚ୍ଚ 20ରୁ ଏପ୍ରିଲ 20 ଭିତରେ ଆମେ କୌଣସି ସେଇ ବୈଠକଟା ଆମେ କରିପାରିବା, ଫିଜିକାଲ ମିଟିଂ ଗୋଟେ ଆମର ଜିଲ୍ଲା ତରଫରୁ। ଆଉ ଦ୍ୱିତୀୟ କଥା ହଉଛି, ଆପଣଙ୍କର ଆଲୋଚନା ଟିକେ କରି ରଖିବେ, କେତେବେଳେ ଅନ୍ୟ କୌଣସି ଅନଲାଇନରେ ହଉ ପଛକେ, ଉତ୍କଳ ଦିବସକୁ କେମିତି ତାକୁ ପାଳନ କରିବେ ଏବଂ କେଉଁଠି ପାଳନ କରିବେ, ସେମିତିକି ସେଇଭଳି ସ୍ଥାନ ଆଉ ସମୟକୁ ଦେଖିକିରି ଆପଣମାନେ ଏବେ ଏକା ଦିନିକା ବି ଫିଜିକାଲ ମିଟିଂ ହବ ଏବଂ ମଧ୍ୟ ଆମର ବୈଠକ ମଧ୍ୟ ହେଇପାରିବ। ତାକୁ ଟିକେ ଆଲୋଚନା କରିବା ମଧ୍ୟ ଭିତରେ। ବିଜୟ ତ ପଡ଼ିଲେଣି, ଇଏ ସାର୍ ତ ନାହାନ୍ତି, ତଥାପି ଆପଣ ଦେଖନ୍ତୁ, ଯେତିକି ଆପଣ ଅଛନ୍ତି ସେତିକି ଆପଣ ତା ଭିତରେ ଆଡଜଷ୍ଟ କରିକିରି ଏ ଦିଟା କାର୍ଯ୍ୟ କରିବେ। ଆଉ କଣ? ଆଉ ସାର୍, ଆଉ ଗୋଟେ କଥା ଆଲୋଚନା କରିବେ। ଆମର ସାହିତ୍ୟ ଲୋକର କାର୍ଯ୍ୟକ୍ରମ ପ୍ରତି ମାସର ପ୍ରଥମ ରବିବାର ରହୁଛି, ଦିନ 10ଟା 11ଟାଠୁ ଆରମ୍ଭ କରିକି ସେ 10ଟା 20ରୁ 11ଟା 20। ଆପଣମାନେ ଯଦି କୌଣସି ପ୍ରକାର ପ୍ରେରଣା ଦେଇ ଲେଖା ଫାଳ ଦିପାଳି ଭିତରେ, ଫାଳ ଦିପାଳି ଭିତରେ ଦେବେ, ତାକୁ ମଧ୍ୟ ପ୍ରବନ୍ଧନ ପତ୍ରିକାରେ ମଧ୍ୟ ପ୍ରକାଶିତ ରହୁଛି। ପ୍ରତି ମାସର 10 ତାରିଖରେ ମଧ୍ୟ ପତ୍ରିକା ପ୍ରକାଶିତ ହେଉଛି, ଦେଖୁଥିବେ ଆପଣ ସାହିତ୍ୟ ଲୋକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ତାକୁ ମଧ୍ୟ ଦେଇପାରିବେ ବୋଲି ମୁଁ ଆଶା ବିଶ୍ୱାସ ଅଛି। ତେଣୁ ଯାହା ବିଶେଷ ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ସ୍ୱୟଂ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ଆପଣମାନଙ୍କର ସକ୍ରିୟ ସହଯୋଗ ଉପରେ ନିର୍ଭର କରେ। ତେଣୁ ଆଜି ବି ସେଇଭଳି ଭାବେ ଚିନ୍ତାଧାରା ଆମେ ଟିକେ ସକାଳ ଆଉ ସନ୍ଧ୍ୟାବେଳେ ଏଇ ଆଲୋଚନା ସମୟ ତ ସମସ୍ତଙ୍କ ପାଖରେ କିଏ ଅଛି ନାହିଁ, ତଥାପି ସୁଦ୍ଧା ଆମେ ତାକୁ ଟିକେ ଆଧ୍ୟାତ୍ମିକ ପରିବେଶରେ ରହିଲେ ଆମେ ନିଜେ ଜୀବନଟାକୁ ଅମୃତମୟ କରିପାରିବା। ତେଣୁ ଏତିକି ଯାହା ହଉ, ମୁଁ କହିବା ସୁଯୋଗ ମୁଁ ବିଶେଷରେ କୃତଜ୍ଞତା ପ୍ରକାଶ କରୁଛି। ଆଉ ଆପଣ ଟିକେ ଆଉ ଆଲୋଚନା କରିବେ।
ଧନ୍ୟବାଦ ଶଙ୍କର୍ଷଣ ସାର୍। ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆପଣ ଆମ ସହିତ ଯୋଡି ହେଇଥାନ୍ତି, ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି।
ବିମ୍ବାଧର ସାର୍ ଥିଲାବେଳେ ବା ଆପଣ ବିଜୟ ସାର୍ ଥିଲାବେଳେ ମଧ୍ୟ ମୁଁ ଦେଖେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଆପଣ ଆମ ସହିତ ଯୋଡି ହେଇଥାନ୍ତି। ଯାହା ହଉ ଏବେ ଆମ ସହିତ ପ୍ରଭାତ ନଳିନୀ ସାର୍ ବି ଅଛନ୍ତି, ବିପିନ ବିହାରୀ ସାର୍ ବି ଅଛନ୍ତି, ଆମ ଜିଲ୍ଲାର ନାରାୟଣ ଭାଇ ବି ଅଛନ୍ତି, ସୁଜିତ ଭାଇ ବି ଅଛନ୍ତି, ସୁରଜ ଭାଇ। ଯାହା ହଉ ସାର୍, ଆପଣଙ୍କ କଥା ନିଶ୍ଚିତ ଆମର ମନେ ରହିବ ଯେ ଆମେ ଉତ୍କଳ ଦିବସ ନିଶ୍ଚିତ ଭାବରେ ପାଳନ କରିବୁ ଆମ ଜିଲ୍ଲାରେ ଫିଜିକାଲି ମୋଡରେ। ଏବଂ ଯୋଉ ମାର୍ଚ୍ଚ 20ରୁ ଆପଣ କହିଲେ, ଯୋଉ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ଆମେ ଗୋଟେ ଫିଜିକାଲି ମିଟିଂ ମଧ୍ୟ କରିବୁ ସାର୍, ନିଶ୍ଚିତ ଆପଣଙ୍କର କଥାକୁ ଆମେ ସମ୍ମାନ ଜଣେଇ ସେ କାର୍ଯ୍ୟକ୍ରମଟି କରିବୁ। ଏବଂ ଯୋଉ ସାହିତ୍ୟ ଲୋକ କଥା କହିଲେ, ଆଉ ସାହିତ୍ୟ ଲୋକ ସାର୍ ତ ମୁଁ ତ ସେ ଦାୟିତ୍ୱରେ ଅଛି। ଯାହା ହଉ ନିଶ୍ଚିତ ଭାବରେ ସାର୍ ଆମେ ଲେଖା ଦବୁ ଏବଂ ଆମେ ବି ସାର୍ ଯୋଡି ହଉଛୁ। ସାହିତ୍ୟ ଲୋକ ପ୍ରତି ମାସ ଯୋଉ ଆଲୋଚନା ହଉଛି ପ୍ରଥମ ରବିବାରେ, ଆମେ ବି ସାର୍ ଯୋଡି ହଉଛୁ। ମୁଁ ବି ସେ ଆଲୋଚନାରେ ବି ରହୁଛି ସାର୍।
ୟା ପରେ ଆମେ କରିବା। ୟା ପରେ ମୁଁ ଟିକେ ଯାଇଥିଲି, ପାରାୟଣ କାର୍ଯ୍ୟକ୍ରମ ପଳେଇଥିଲି, ଆଉ ତେଣୁ ୟା ପରେ ଆମେ ଗୋଟେ କରିବା, ଆଲୋଚନା କରିବା।
ନିଶ୍ଚିତ ସାର୍, ନିଶ୍ଚିତ। ଆପଣ ତ ଆମର ଦିଗ୍ଦର୍ଶନ ଅଛନ୍ତି, ଦିଗ୍ଦର୍ଶନ ଦେବେ। ତାପରେ ଶଶଧର ସାର୍ ବି ଅଛନ୍ତି ଆମ ସହିତ, ଏବେ ବି ମଧ୍ୟ ସାର୍ ଯୋଡି ହେଇଛନ୍ତି ବିଜୟ ସାର୍ ଆଉ ଡକ୍ଟର ବିମ୍ବାଧର ବେହେରା, ଯିଏ ଆମର ଜଣେ ଜଣେ ବଡ ଉଚ୍ଚକୋଟୀର ସାହିତ୍ୟିକ ସଂଗଠକ ଅଛନ୍ତି। ଆମେ ସାର୍ ସେ କାର୍ଯ୍ୟକ୍ରମରେ। ନାରାୟଣ ଭାଇ କିଛି କୁହନ୍ତୁ।
ଆଜ୍ଞା। ନା ସାର୍, ଯୋଉ କଥା କହିଲେ ଠିକ ତ, ଆମେ ତ କରିବା ନିଶ୍ଚିତ। ଏପ୍ରିଲ 1ରେ ଯୋଉ ଉତ୍କଳ ଦିବସ ପ୍ରତିବର୍ଷ ବି ପାଳନ ହେଇ ଆସୁଛି, ଏ ବର୍ଷ ତାକୁ କରିବା। ଟିକେ ଆମକୁ ଅଡୁଆ ଲାଗୁଛି କଣ ନା ଆମର ବିମ୍ବାଧର ସାର୍ ଆଉ ବିଜୟ ସାର୍ ଯୋଉ ହାତ ଖସେଇ ନେଇଛନ୍ତି, ସେଥିପାଇଁ ଆମକୁ ଟିକେ ଅଡୁଆ ଲାଗୁଛି। ତଥାପି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ପୂର୍ବ ବର୍ଷ ଭଳି ଯେମିତି ଚାଲିଥିଲା ସେମିତି କରିବା ପାଇଁ। ଆଉ ଫିଜିକାଲ ମୁଡରେ ସେ 20 ତାରିଖ ପରେ ଗୋଟେ ଦିନ ଦେଖିକି ବସିବା ଆଉ
ବିଭିନ୍ନ
ଚର୍ଚ୍ଚା ଆଲୋଚନା କରିବା କୋଉଠି କରିବା ପାଇଁ।
କୁହନ୍ତୁ ସାର୍।
ନାଇଁ, କହିଲେ ଆମର ଧର ତ ଟାଉନ ଭିତରେ ହେଲେ, ପାଖାପାଖି ହେଲେ ଟିକେ ଭଲ ସୁବିଧା ହବ।
ଆଜ୍ଞା ସାର୍, ଆମେ ଆନନ୍ଦପୁରରେ ସାର୍ କରିବୁ ଆଉ।
ହଁ, ଆନନ୍ଦପୁର ସାର୍ ଭଲ ଜାଗା ତ।
ଆଜ୍ଞା।
ଆନନ୍ଦପୁର ଭଲ ଜାଗା।
ସୁରଜ ଭାଇ କଣ କୁହନ୍ତୁ, ସୁରଜ ଭାଇ ଦୁଇ ପଦ କୁହନ୍ତୁ ସାଂଗଠନିକ ଚର୍ଚ୍ଚା ଉପରେ।
ଆଉ ସାଂଗଠନିକ ଚର୍ଚ୍ଚା, ସେ ନାରାୟଣ ଭାଇ ଯୋଉ କହିଲେ ସେଇଟା ଗୋଟେ ବଡ କଥା। ବିଜୟ ସାର୍ ଆଉ ଯୋଉ ଆମର ଗଙ୍ଗାଧର ସାର୍, କଣ ତାଙ୍କର କାରଣ କଣ ଥାଇପାରେ, କିନ୍ତୁ ତାଙ୍କୁ ଆଉ ଥରେ ଟିକେ ବିଚାର କରିବା ପାଇଁ କହିଲେ ଭଲ ହୁଅନ୍ତା, କାରଣ ଆମର ଟିକେ ସଂଗଠନ ଆସ୍ତେ ଆସ୍ତେ
ମୁଁ କହିବି ସାର୍, ବିଜୟଙ୍କୁ ମୁଁ କହିବି, ଦେଖିଲେ ଦେଖିବା କଣ ଜିନିଷ।
ସେଇଟା ତାଙ୍କୁ ଟିକେ ଆଉ ଥରେ ଅନୁରୋଧ କରିବା, ଯାହା ହେଲେ ବିଶେଷ ଇଏ ନହେଲେ ବି ତଥାପି ଆମ ସହିତ ଟିକେ ରହିଥାନ୍ତୁ, ତାପରେ ଯାହା ହବ।
ହଁ, ନାଇଁ ରହିବେ ସମସ୍ତେ, କଣ କୁଆଡେ ଯିବେ, କୁଆଡେ କଣ ଯାଇ ଅଧିକ କାମ ଇଏ କରୁଛନ୍ତି କୁଆଡେ। ଏଟା କଣ ଖରାପ ଅନୁଷ୍ଠାନ ନୁହେଁ, କିଛି ଖରାପ ଆମେ କାହାର ବିରୋଧ କରୁନେ କି କୌଣସି ପ୍ରକାର କାହାକୁ ତାତ୍ସଲ୍ୟ କରୁନେ। ମହାନ ଅନୁଷ୍ଠାନ, ଏଭଳି ଅନୁଷ୍ଠାନ ତାର ଆଧ୍ୟାତ୍ମିକ ଅନୁଷ୍ଠାନ ଖୁବ ବିରଳ। ଏବଂ ସେମିତି ଆଧ୍ୟାତ୍ମିକ ନା ଆମକୁ ହଉଛି ଡିଷ୍ଟାନ୍ସ ଟା ଟିକେ ଦୂର ତ ହଉଛି। ଧରନ୍ତୁ ସବୁ ଆମେ ଗୋଟେ ଜାଗାରେ ସମସ୍ତେ ରହିପାରୁନେ, ଡିଷ୍ଟାନ୍ସ ଟା ହଉଛି ବୋଲି ସେ ଆଗରୁ କହୁଥିଲେ, ବିଜୟ ବାବୁ କହୁଥିଲେ ବି ଯେ ଡିଷ୍ଟାନ୍ସ ଟିକେ ଦଉଛି, ଆମେ କରିପାରୁନୁ, ଏତିକି ହଉଛି କଥା। ତଥାପି ଦେଖନ୍ତୁ ଆପଣ।
ଧନ୍ୟବାଦ ସାର୍।
କରିବାକୁ ପଡିବ ଆଉ।
ସାର୍, ଆମ ସହିତ ପ୍ରଭାତ ନଳିନୀ ସାର୍ ବି ଯୋଡି ହେଇଛନ୍ତି, ତାଙ୍କୁ ସେ ମଧ୍ୟ ବହୁତ ସମୟ ରୁହନ୍ତି ଆମ ସାଙ୍ଗରେ, ମୁଁ ଦେଖେ ରୁହନ୍ତି ପ୍ରାୟ ସାର୍। ସାର୍ ଯଦି ପଦେ ଦୁଇ ପଦ କଣ କହିବେ ଆମର ଏଇ ଜିଲ୍ଲାର ସାଂଗଠନିକ ଉପରେ, ପ୍ରଭାତ ନଳିନୀ ସାର୍ ଆମକୁ କିଛି ଦିଗ୍ଦର୍ଶନ ଦେବେ। ସାର୍ ଅଛନ୍ତି କି ପ୍ରଭାତ ନଳିନୀ ସାର୍?
ଅଛି ସାର୍, ରହୁଛି। ମୋର ଟିକେ ମାନସିକ ଅବସ୍ଥା ଟିକେ ଭଲ ନାହିଁ।
ଆଚ୍ଛା, ହଉ ଠିକ ଅଛି ମ୍ୟାଡାମ।
ଆମ ଢେଙ୍କାନାଳର ଟିକେ ସେ ଟିକେ ବିଶେଷ ଭାବରେ କରିପାରୁନାହାନ୍ତି। ସେ ଅସୁସ୍ଥ, ସେ ରହନ୍ତି କିନ୍ତୁ ସବୁବେଳେ।
ଆଜ୍ଞା। ଶଙ୍କର୍ଷଣ ସାର୍ଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଯୋଉ ନାରାୟଣ ଭାଇ କହିଲେ ବା ଆମର ସୁରଜ ସାର୍ କହିଲେ, ସାର୍ ଆକ୍ଚୁଆଲି ଆମେ ଯେହେତୁ ଆମର ସେ ଜଣେ ବଡ ସଂଗଠକ ଥିଲେ, ବିଜୟ ଭାଇ ବହୁତ ବଡ ସଂଗଠକ ଥିଲେ, ଆମକୁ ଆଗକୁ ଆଗକୁ ନଉଥିଲେ, ସେ ଜଣେ ସୁସଂଗଠକ ମଧ୍ୟ, ଯେତିକି ଆମେ ଜାଣିଛୁ। ମୁଁ କାରଣ ତାଙ୍କୁ ମୁଁ ହିଁ ଆ ଭିତରକୁ ପୁରେଇଥିଲି ଅନୁରୋଧ କରିକି, ସମ୍ପାଦକ ଦାୟିତ୍ୱ ମଧ୍ୟ ଅର୍ପଣ କରାଯାଇଥିଲା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ।
ମୁଁ ମଧ୍ୟ ସାର୍ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ଆପଣ ଟିକେ ଯଦି ବିଜୟ ସାର୍ଙ୍କ ସହିତ କଥା ହୁଅନ୍ତେ, ଯେମିତି ଦାୟିତ୍ୱ ସାର୍ ସମ୍ପାଦକ ଦାୟିତ୍ୱ ନିଅନ୍ତୁ, କିନ୍ତୁ ଆମ ସାଙ୍ଗରେ ସାର୍ ଯୋଡି ହେଇ ରହିଲେ ଆମର ଟିକେ ସାହସ ବଢିବ, ଆମେ ଟିକେ ଆଗକୁ ଯିବୁ।
ହଁ, ମୁଁ କଥା ତ ହଉଛି।
ଆଉ ସାର୍ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ସାର୍ ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକଙ୍କୁ ଏ କଥାଟାକୁ ଟିକେ ପକେଇବେ, ଯେମିତି ଆମେ ଖୁବ ଶୀଘ୍ର ଜଣେ ନୂଆ ସମ୍ପାଦକ ପାଇବୁ।
ଆମ ଭିତରେ କାହା ହଉଛି କଣ ହଉଛି ଦେଖିବା, ଆମ ଭିତରେ ଆମ ଅଛି ଆତ୍ମବିଶ୍ୱାସ ରଖନ୍ତୁ। ଆମେ ସମସ୍ତେ ଯାହାହେଲେ କୋଉଠି କଣ ସମୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆପଣମାନେ ରିଟାୟାର୍ଡ ପର୍ସନାଲ ନ ହେଇଥିଲେ ବହୁତ ଭିତରେ।
ଆଜ୍ଞା ସାର୍, କାରଣ ବିଭିନ୍ନ ଆମ କାର୍ଯ୍ୟକ୍ରମ ସାର୍ ରହୁଛି, ତଥାପି ମଧ୍ୟ ବିଜୟ ସାର୍ଙ୍କ ସାର୍ ବେଶୀ କାର୍ଯ୍ୟ ଥାଏ। କାରଣ ମୁଁ ଯେତିକି ଜାଣିଛି, ମୁଁ ସାର୍ ଆନ୍ଦପୁରକୁ ବିଲଙ୍ଗ କରେ, ବିଜୟ ସାର୍ ମଧ୍ୟ ଆନ୍ଦପୁରକୁ ବିଲଙ୍ଗ କରନ୍ତି। ଆମେ ମୁଁ ଦେଖେ ସାର୍ ବିଭିନ୍ନ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଆନ୍ତି ପ୍ରତିଦିନ, ନିଶ୍ଚିତ ଭାବରେ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ। ଆଜ୍ଞା, ତେଣୁ ସେଥିପାଇଁ ସେ ଟିକେ ସାର୍ ଯାହା ହଉ ସାର୍, କିନ୍ତୁ ଆମେ ଜଣେ ସମ୍ପାଦକ ନହେଲେ ବି ସାର୍ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଜଣେ ସମ୍ପାଦକ, ନୂତନ ସମ୍ପାଦକ ଆଗାମୀ ଦିନରେ ଆମେ ସାର୍ ଯେମିତି ପାଇବା, ଆଉ ସେଥିପାଇଁ ଆପଣ ଟିକେ ଚିତ୍ତ ଭାଇଙ୍କୁ ଟିକେ ଜଣେଇବେ।
ଠିକ ଅଛି, ମୁଁ କହିବି।
ଯାହା ହଉ ସାର୍, ଧନ୍ୟବାଦ। ଆମେ ଆଉ ତ ବେଶୀ ସମୟ ନବା ନାହିଁ। ଆପଣ ମାନେ ସମସ୍ତେ ଯୋଡି ହେଇଥିବାରୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଶଙ୍କର୍ଷଣ ସାର୍ ଆଉ ପ୍ରଭାତ ନାରାୟଣ ମ୍ୟାଡମ, ନାରାୟଣ ଭାଇ, ନମିତା ଭଉଣୀ, ସୁରଜ ଭାଇ, ସମସ୍ତେ ଆପଣ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଆଉ ଥରେ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ବିପିନ ବିହାରୀ ସାର୍ ଆସିଲେଣି, ଯଦି ପଦେ ଅଧେ କହିବେ। ବିପିନ ବିହାରୀ ସାର୍।
ସାର୍ କୁହନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ତ ଆକ୍ଚୁଆଲି ମୋର ଅରିଜିନାଲ ଘର ହଉଛି, ମୋ ନାଁ ହଉଛି ବିପିନ ବିହାରୀ ମିଶ୍ର। ଆଉ ମୋ ଅରିଜିନାଲ ଘର ହଉଛି ତରଭା, ସୋନପୁର ଜିଲ୍ଲା ତରଭା। ଆଉ ସେଇଠି ସୋନପୁରରେ ମୁଁ ଥରେ ଜଏନ୍ କରିଥିଲି, ଫାର୍ଷ୍ଟ ଟାଇମ୍ ଜଏନ୍ କରିଥିଲି। ଆଉ ଏବେ ଏଇଟା ମୁଁ ଦେଖିଲି ଆପଣଙ୍କର ଲିଙ୍କ ଆମ ପାଖରେ ଥିଲା, ମୁଁ ଆପଣଙ୍କ କେଉଁଝର କଥା ବି ଏଇଟା ଟିକେ ମୁଁ ଦେଖିବି କଣ ହଉଛି, ଜଏନ୍ କଲି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ, ମୁଁ ଦୁଇଟା ସେକେଣ୍ଡ ଟାଇମ୍ ମୋର ଜଏନିଂ।
ଆଚ୍ଛା ଆଚ୍ଛା ସାର୍, ଆଜ୍ଞା।
ଆଜ୍ଞା, ଆଉ ତେଣୁ ଆପଣମାନଙ୍କର ସହଯୋଗ ହେଲେ ସବୁ ଏମିତି ଲିଙ୍କରେ ମୁଁ ଜଏନ୍ କରିବି, ସବୁ କ୍ଷେତ୍ରରେ ଆଲୋଚନାରେ ଭାଗ ନେବି।
ନିଶ୍ଚିତ ଭାବରେ ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଏତେ ଦୂରରୁ ମଧ୍ୟ ଆମ ସହିତ ଯୋଡି ହେଇଛନ୍ତି।
ବହୁତ ଧନ୍ୟବାଦ।
ଆଉ ଆମର ଘଟଗାଁ ରାଣୀ ମା ତାରିଣୀଙ୍କର ଆଶୀର୍ବାଦରୁ ଆପଣ ସାର୍ ଭଲରେ ଥାଆନ୍ତୁ, ଆମ ସହିତ ଏମିତି ବାର ବାର ଯୋଡି ହୁଅନ୍ତୁ। ମା ତାରିଣୀ
ଆନନ୍ଦପୁରରେ ମୋର ସାଙ୍ଗ ଜଣେ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କରେ ଥିଲେ, ନିରାକାର ସାହୁ ବୋଲିକିରି।
ଆଜ୍ଞା ସାର୍।
ହଁ, ସେ ବି ଅଛନ୍ତି, ରିଟାୟାର ହେଇକି ଅଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
ଆନନ୍ଦପୁର ଚିହ୍ନା।
ଆଜ୍ଞା ସାର୍। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ମା ତାରିଣୀଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କର ମସ୍ତକରେ ଏମିତି ଢାଳି ହେଉଥାଉ। ଆମେ ଏଇଠି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଧନ୍ୟବାଦ ଏବଂ
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଆଜ୍ଞା।
ବିପିନ ଭାଇ ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
आने वाले पाप का।